ଆମେ ଉତ୍ଥାନ ପର୍ବ ବେଳକୁ ଯାଇଥାଉ। ମଣ୍ଡଳୀରେ ଗୋଟେ ଗିର୍ଜା ଘରେ ବସିବା ମାତ୍ରକେ ଆପଣ ଖ୍ରୀଷ୍ଟିଆନ ବୋଲି ବା ପ୍ରଭୁଙ୍କର ଲୋକ ବୋଲି ବା ବିଶ୍ୱାସୀ ବୋଲି ଖରାର ହୁଏ ନାହିଁ, ଫାଇନାଲ ହୁଏ ନାହିଁ, ନିଶ୍ଚିତ ହୁଏ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ମାନିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଈଶ୍ୱରଙ୍କର ପୁତ୍ର ବୋଲି ମାନିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମାନିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ଆପଣା ପ୍ରାଣ ବା ଆପଣା ରକ୍ତ ଝରାଇଲେ ବୋଲି ବିଶ୍ୱାସ କରିବାକୁ ପଡ଼ିବ। ତାହାଙ୍କ ରକ୍ତରେ ଛଡ଼ା ଆଉ ତାହାଙ୍କ ନାମରେ ଛଡ଼ା ଆଉ କାହାରିରେ ବି ମୁକ୍ତି, ପରିତ୍ରାଣ, ପାପ କ୍ଷମା ନାହିଁ ବୋଲି ବିଶ୍ୱାସ କରିବାକୁ ପଡ଼ିବ। ଏତିକି କଥା ଅଛି ବିଶ୍ୱାସ ପଛରେ। Hallelujah, hallelujah. ସେଇ ସବୁ ଯେ ବିଶ୍ୱାସ କଲା, ସେଇ ସବୁ କଥା ଯେ ଆପଣ ମୁଖରେ ସ୍ୱୀକାର କଲା, ସେ ପରିତ୍ରାଣ ପାଇବ ଆଉ ମଣ୍ଡଳୀରେ ସଂଯୁକ୍ତ ହେବ। ହାଲେଲୁୟା। ତ ପ୍ରଥମ ଥରେ ସେ ମଣ୍ଡଳୀକୁ ସ୍ଥାପନ କରିବାକୁ ଆସିଥିଲେ। ଆହୁରି ଯାଉ ଯାଉ କହିଲେ, ଆମ୍ଭେ ପୁନର୍ବାର ଆସିବୁ। ହାଲେଲୁୟା। ତ ପୁନର୍ବାର ଯଦି ଆସିବାର ଥିଲା ତ ଗଲ କାହିଁକି? ହାଲେଲୁୟା। ପ୍ରଭୁ କହୁଛନ୍ତି, ଦେଖିବା କେତେ ଲୋକ ପରିତ୍ରାଣ ପାଇବେ କି ନାଇଁ କି। ଜେନେରାଲି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ପାଖରେ ସୁସ୍ଥତା ପାଇବା ଲୋକ ବହୁତ ଥିଲେ ସେଇ ଯୁଗରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିଲା ବେଳେ ସୁସ୍ଥତା ପ୍ରାପ୍ତ ହେବା ପାଇଁ ତାଙ୍କ ପଛରେ ଥିବା ଲୋକ ବହୁତ ଥିଲେ। ଲୋକ ସମୂହ ତାଙ୍କ ପଛେ ପଛେ ଥିଲେ ବୋଲି ବାଇବଲ କହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପାଇବା ଲୋକ ବହୁତ ଥିଲେ ସେଇ ଯୁଗରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଞ୍ଚ ରୋଟି ଦୁଇଟି ମାଛ ଭାଙ୍ଗିକି ଦେଲେ, ଦେଲାରୁ ଖାଇବା ଲୋକ ବି କେତେ ହଜାର ହଜାର ଲୋକ ବି ଥିଲେ। କିନ୍ତୁ ପେଣ୍ଟିକୋଷ୍ଟ ଦିବସରେ କେତେ ଜଣ ଥିଲେ? 120। ଆପଣମାନେ ଜାଣିବାକୁ ପଡ଼ିବ, ଏଇ 120 ଜଣକୁ ହିଁ ମଣ୍ଡଳୀ ବୋଲି ଡକାଗଲା। ହାଲେଲୁୟା। ଲୋକ ସମୂହ ଯେ ଭିଡ଼, ଆମ ସଭାରେ ଯେତେବେଳେ ଭିଡ଼ ହୁଏ, ଭିଡ଼ ସବୁ ମଣ୍ଡଳୀ ନୁହେଁ ଆଜ୍ଞା। ସୁସ୍ଥତା ପ୍ରାପ୍ତ ଲୋକମାନେ ସମସ୍ତେ ମଣ୍ଡଳୀ ନୁହନ୍ତି। ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ପ୍ରଭୁ ଆଶୀର୍ବାଦ କରନ୍ତି, ମନା ନୁହେଁ, କିନ୍ତୁ ଆଶୀର୍ବାଦ ପାଇବା ମାତ୍ରକେ ମଣ୍ଡଳୀ ବୋଲି ଖ୍ୟାତ ହୁଏ ନାହିଁ। ସୁସ୍ଥତା ପାଇବା ମାତ୍ରକେ ମଣ୍ଡଳୀ ବୋଲି ଖ୍ୟାତ ହୁଏ ନାହିଁ। ପରିତ୍ରାଣ ପ୍ରାପ୍ତ ଲୋକେ ହିଁ ମଣ୍ଡଳୀ ସହିତ ସଂଯୁକ୍ତ ହେବେ। ପ୍ରେରିତ 2 ଅଧ୍ୟାୟ ଶେଷ ପଦ ଟିକେ ପଢିବେ କି? ପ୍ରେରିତ ପୁସ୍ତକ 2 47।
ଏବଂ
అపోస్తలుల కార్యములు రెండో అధ్యాయము 47వ వచనం చదువుదాం.
ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ
ପୁଣି ପ୍ରଭୁ ପୁଣି ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ
ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଜୋରସେ। ହାଲେଲୁୟା। ପ୍ରଶ୍ନ ରହିଲା, ପ୍ରଭୁ କାହାକୁ ମଣ୍ଡଳୀ ସହିତ ସଂଯୁକ୍ତ କରୁଥିଲେ? ପୁଣି ସୁସ୍ଥତା ପ୍ରାପ୍ତ ଲୋକମାନଙ୍କୁ, ନାଇଁ କି? ଠିକ କହିଲି? ଭୁଲ। ପରିତ୍ରାଣ ପ୍ରାପ୍ତ ହେବା ଲୋକମାନଙ୍କୁ। ପ୍ରଭୁ କାହାକୁ ସଂଯୁକ୍ତ କରୁଥିଲେ ମଣ୍ଡଳୀ ସହିତ? ଆଶୀର୍ବାଦ ପ୍ରାପ୍ତ ଲୋକକୁ, ପ୍ରାର୍ଥନା କରିକି ଚାକିରି ପାଇବା ଲୋକମାନଙ୍କୁ, ପ୍ରାର୍ଥନା କରିକି ଘର ଦ୍ୱାର ପାଇବା ଲୋକମାନଙ୍କୁ ପ୍ରଭୁ ଦିଅନ୍ତି ଯେ। ପ୍ରଭୁ ଦେଇନଥିଲେ କି? ତାଙ୍କର ସମୟରେ ବି ବହୁତ ସୁସ୍ଥତା କାମ କରୁଥିଲେ, ତାଙ୍କ ସମୟରେ ବହୁତ ଭିଡ଼ ଥିଲା। କିନ୍ତୁ ସେତିକି ଭିଡ଼ ପେଣ୍ଟିକଷ୍ଟ ଦିବସରେ କୁଆଡ଼େ ଗଲା? ଯୀଶୁ ମରିଲେ, ଆମର କାମ ସରିଲା ବୋଲି ପଳେଇଲେ ତ। ଆଉ ଯୀଶୁ ନଥିଲା, ଆଉ କିଏ ଜଣେ ଆସିବେ ଦେଖିବା। ସୁସ୍ଥତାର ବକ୍ତା ମିଳିଲେ ଯଥେଷ୍ଟ ଆମର ପାଇଁ। ଆଶୀର୍ବାଦ ବାଣ୍ଟି ଦେବା ଲୋକ ଥିଲେ ଯଥେଷ୍ଟ ଆମ ପାଇଁ। ଆଜିକାଲି ସଭାମାନଙ୍କରେ, ମଣ୍ଡଳୀମାନଙ୍କରେ, ସେବାରେ ପରିତ୍ରାଣର କାର୍ଯ୍ୟ କୁଆଡ଼େ ଗଲା? ନାହିଁ କା? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥତା ପ୍ରାପ୍ତ ଦଳକୁ ସ୍ଥାପନ କରିବା ପାଇଁ ଆସିନଥିଲେ। ଆଶୀର୍ବାଦ ପ୍ରାପ୍ତ, ସାଂସାରିକ ଆଶୀର୍ବାଦ ପ୍ରାପ୍ତ ଏକ ଦଳକୁ, ଏକ ସମୂହକୁ, ଏକ ଜନତାକୁ ସ୍ଥାପନ କରିବାକୁ ଆସିନଥିଲେ। ସେ ମଣ୍ଡଳୀ ସ୍ଥାପନ କରିବାକୁ ଆସିଥିଲେ। Hallelujah, hallelujah. ଆଉ ସେ ଯାଉ ଯାଉ କହିଲେ, ଦେଖ, ତୁମେ ମାନେ ଗୋଟେ କାମ କର, ସର୍ବ ସୃଷ୍ଟିକୁ ଯାଇ ସାରା ଜଗତକୁ ଯାଇ, ପୃଥିବୀର ଦିଗନ୍ତ ପର୍ଯ୍ୟନ୍ତ ତୁମେ ଯାଇ ସମସ୍ତଙ୍କୁ ସୁସମାଚାର ପ୍ରଚାର କର। ଯେତେ ଜଣ ମୋ ଠାରେ ବିଶ୍ୱାସ କରିବେ, ସେମାନେ ମଣ୍ଡଳୀରେ ସଂଯୁକ୍ତ ହେବେ। ତ ସୁସମାଚାର ପ୍ରଚାର କରିବାର, ଜଗତର ଲୋକମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରିବାର, ସାକ୍ଷ୍ୟ କହିବାର, ସାକ୍ଷୀ ହେବାର, ସୁସମାଚାର ପ୍ରଚାର କରିବାର, ପରିତ୍ରାଣ ପ୍ରାପ୍ତ କରେଇକି ମଣ୍ଡଳୀରେ ସଂଯୁକ୍ତ କରାଇବାର ସେବା ପ୍ରଭୁ ଆମକୁ ଦେଇଥିବାରୁ, ମଣ୍ଡଳୀ ସମସ୍ତଙ୍କୁ ବି ଦେଇଥିବାରୁ ଆମେ ଆଜି ପ୍ରଭୁଙ୍କୁ ପାଇକି ବି ଜଗତରେ ଅଛୁ। ହାଲେଲୁୟା। କିନ୍ତୁ ବେଶୀ ଦିନ ରହିବୁ ନାହିଁ। हम लोग जाने वाले हैं। Hallelujah, hallelujah. ଜବରଦସ୍ତି ନାହିଁ, ଯିବା ପାଇଁ ଇଚ୍ଛୁକ ହେଲେ ଆମେ ପଳାଇବାକୁ ଯାଉଛୁ, ଆମେ ଯିବାକୁ ବାହାରୁଛୁ ପ୍ରିୟମାନେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଗଲେ ଆଉ ସେ ଆମ୍ଭ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଗଲେ ବୋଲି ବାଇବଲ କହେ। ପଢ଼ିବେ କି ସେଇ ପଦ? ପଢ଼ିଦେବା, ଜାଣିଛୁ, ତଥାପି ପଢ଼ିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 2-3 ପଦ। ଯୋହନ 14:2-3।
ମୋହର ପିତାଙ୍କ ଗୃହରେ
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। Hallelujah, hallelujah. ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ସେଇ ବାସସ୍ଥାନଙ୍କ ମଧ୍ୟରୁ ମୁଁ ଦେଖିବି କି ମୋହର ମଣ୍ଡଳୀ ଆଉ ମୁଁ ମିଶିକି ଯେଉଁଠାରେ ରହିପାରିବୁ, ଏକ ବଡ଼ ଜାଗା ଦରକାର କି ନାହିଁ? ସେଇ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ହାଲେଲୁୟା। ଯିହୁଦୀମାନଙ୍କର କଲଚରରେ, ଯିହୁଦୀମାନଙ୍କର ପରମ୍ପରାରେ ଏମିତି ଥାଏ, ଯେତେବେଳେ ଜଣେ ଗୋଟେ ବିବାହ ମହୋତ୍ସବ ହୁଏ, ତ ପ୍ରଥମରେ କ'ଣ ହୁଏ? ବାଗଦାନ ଯେତେବେଳେ ହୁଏ, ପୁଅ ଆଉ ବର କନ୍ୟା ଭିତରେ ବାଗଦାନ ଯେତେବେଳେ ହୁଏ, ତ ଆମର ପାଇଁ କ'ଣ ମାନେ ବାଗଦାନ ହେଲା ହାଫ୍ ମ୍ୟାରେଜ। ମ୍ୟାରେଜ ହେଲା ପରେ ଫୁଲ୍ ସେଟ୍ ମ୍ୟାରେଜ ହେଲା ଫୁଲ୍, ତାପରେ ରିସେପସନ୍ ହୁଏ। ଯିହୁଦୀମାନଙ୍କର କଲଚରରେ ସେମିତି ନାହିଁ। ଯିହୁଦୀମାନଙ୍କର କଲଚରରେ ଆଗେ ବାଗଦାନ ହେଲା ମାନେ ମ୍ୟାରେଜ ହେଇଗଲା। ପରିବାର ପରିବାର ମଧ୍ୟରେ ବାଗଦାନ ହୁଏ। ସାଙ୍ଗ ସାଥୀ, ଗେଷ୍ଟ ଫେଷ୍ଟ ଏସବୁ କିଏ ନଥିବେ। ଝିଅର ପରିବାର ଆଉ ପୁଅର ପରିବାର ମଧ୍ୟରେ ଆଗେ ବାଗଦାନ ହେଇଯାଏ। ବାଗଦାନ ହେଇଗଲା ମାନେ ମ୍ୟାରେଜ ହେଇଗଲା। ମ୍ୟାରେଜ ହେଇ ସାରିଲା ପରେ କ'ଣ କୁହାଯାଏ ମାନେ ପୁଅକୁ ପଚାରନ୍ତି, ମ୍ୟାରେଜ ହେଇଗଲ ଯେ ଝିଅକୁ କୋଉଠି ରଖିବୁ? ତ ପୁଅ କହିବ, ଠିକ ଅଛି, ମୁଁ ଯାଉଛି, ଆଉ ଆମେ ମ୍ୟାରେଜ ହେଲା ପରେ, ଅର୍ଥାତ୍ ମୋର ସ୍ତ୍ରୀଙ୍କୁ ଧରି ଗଲା ପରେ ଯୋଉଠି ରହିବୁ, ସେଇ ଘର ଦ୍ୱାର ସବୁ ବନେଇକି, ସବୁ ପ୍ରସ୍ତୁତ କରିକି, ତାର ପାଇଁ ଯେପରି କିଛି ଅସୁବିଧା ନ ହେଉ, ତାର ପାଇଁ କିଛି ଯେପରି କମ୍ପ୍ଲେଣ୍ଟ ନ ହେଉ, ସେ ଯେପରି ସୁରକ୍ଷିତ ଆଉ ଖୁସିରେ ରହିପାରିବ, ତାହାରି ପାଇଁ ଏକ ଜାଗା ପ୍ରସ୍ତୁତ କରିକି ଆସିବି ବୋଲି ବର ପୁଅଟା ପଳାଏ। ବାଗଦାନ ହେଲା ପରେ ପଳାଏ, ବର୍ଷ ବର୍ଷେ ପରେ ଫେରେ ତାଙ୍କୁ ନେବା ପାଇଁ। ତ ସେ ପୁଅ ଯାଇକି ତାଙ୍କ ଘରେ ଦେଖିବ, ମା ବାପାଙ୍କର ରୁମ୍ ଏଟା, ଏଇଟା ମୋର ରୁମ୍ ଏଟା, ମୋର ସ୍ତ୍ରୀ ଆସି କୋଉଠି ରହିବ? ସେ ଦେଖିବ, ଯଦି ଅଣ୍ଟୁ ନାହିଁ ତାହେଲେ ବାହାର ତାଙ୍କର ଘରର ଜାଗା କିଛି ଥିଲେ ଗୋଟେ ବଡ଼ ରୁମ୍ ବନାଇବ। ଯାହା କିଛି ସୁବିଧା ଦରକାର ଆପଣା ସ୍ତ୍ରୀ ପାଇଁ, ନୂଆ କନ୍ୟା ପାଇଁ, ସବୁ ବନାଇଦେବ। ସବୁ ବନାଇଲା ସାରିଲା ପରେ ଏଇ କାମ ପାଇଁ ଗୋଟେ 1 ଇୟର ଟାଇମ୍ ଲାଗେ, ବର୍ଷେ ଟାଇମ୍ ଲାଗେ। ତ ବର୍ଷ ପରେ ଯାଇକି ପୁଅ ଯାଇକି କହେ, ପ୍ରସ୍ତୁତ ହେଇସାରିଲା, ମୁଁ ମୋର ସ୍ତ୍ରୀକୁ ନେଇପାରିବି କି ବୋଲି। ତାପରେ ବିଦାୟ କରନ୍ତି। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବାହ ମହୋତ୍ସବ ମଧ୍ୟ ଠିକ ସେଇ ପ୍ରକାର ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ପୁଣି ମଣ୍ଡଳୀ ସହିତ ବାଗଦାନ କରାଗଲା ତାଙ୍କର ବୋଲି ବାଇବେଲ କହେ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 1-2 ପଦ ଟିକେ ପଢନ୍ତୁ। ଏକ ପଦ ହେଲା। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 1 ପଦ।
ତୁମ୍ଭେମାନେ ଯଦି ମୋର ଅଳ୍ପ ନିର୍ବୋଧତା ସହ୍ୟ କରନ୍ତ, ହଁ, ତୁମ୍ଭେମାନେ ତ ମୋ ପ୍ରତି ସହିଷ୍ଣୁ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ
ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀ ଠାରେ
ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ହାଲେଲୁୟା। ଜୋର ସେ ହାଲେଲୁୟା। ବାଗଦାନ କରିଅଛି ବୋଲି ପ୍ରେରିତ ପାଉଲ କହନ୍ତି। ମଣ୍ଡଳୀର ବାଗଦାନ ହେଇ ସାରିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ। ସେଥିପାଇଁ ବିବାହ ମହୋତ୍ସବରେ ମଣ୍ଡଳୀକୁ କଣ କୁହାଗଲା? ଭାର୍ଯ୍ୟା ବୋଲି କୁହାଗଲା, ନାଇଁ କି? ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 7 ପଦ। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 7 ପଦ।
ଆସ।
ହଁ।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
Praise the Lord. The wife of the Lamb, the bride of the Lamb. ତାହାଙ୍କରି ଭାର୍ଯ୍ୟା, ତେଲୁଗୁରେ ఆయన భార్య। ହାଲେଲୁୟା। କାରଣ ବାଗଦାନ ହେଇଗଲା ମାନେ ଭାର୍ଯ୍ୟା ହେଇସାରିବ। ଓଡ଼ିଆରେ ଏବେ ବି କନ୍ୟା ଲେଖା ହେଇଛି। It's okay, no problem. ପ୍ରଭୁଙ୍କ ମହାନ ନାମର ଗୌରବ ହେବ। ଧନ୍ୟବାଦ ଦେବ ପ୍ରଭୁଙ୍କୁ, ଧନ୍ୟବାଦ ଦେବ ଜୋରସେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଗଦାନ ହେଇସାରିଲା ପରେ ମଣ୍ଡଳୀ ସହିତ ସେ ଗଲେ। ଯାଉ ଯାଉ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ଆଉ ସେଇ ସ୍ଥାନ ପ୍ରସ୍ତୁତ କରିସାରିଲା ପରେ ଫେରି ଆସିବି। ତ ଏବେ ଯେତେବେଳେ ବର ପଳାଏ, ଗୋଟେ ବର୍ଷ ଟାଇମ୍ ଅଛି। ଏ ଗୋଟେ ବର୍ଷ ଭିତରେ ତାକୁ ଯେତେବେଳେ ତାର କାମ ସରିଲା, ଫେରି ପାରିବ। ମାସେ ଭିତରେ ଯଦି ସ୍ଥାନ ପ୍ରସ୍ତୁତ ହେଇଗଲା, ଫେରି ଆସିକି କନ୍ୟାର ହାତ ଧରିକି ନେଇଯାଇପାରିବ। 6 ମାସ କି ବର୍ଷେ, ବେଳେ ବେଳେ ସେ କାମ ବି ଖୋଜିବାର ଅଛି, ଘର ବି ବନାଇବାର ଅଛି, ନାଇଁ କି? ଆମେ ଅଛୁ, ବାପରେ, ସେଟଲ୍ ହେଇପାରଟା କିଛି ନାହିଁ। ଖାଲି "I love you" କହିଦେଲେ ଫ୍ଲାଟ୍ ତଳେ ପଡ଼ିଯିବ ଫିଟ୍ସ ମାରିଲା ପରେ। ସେଟଲ୍ ହୁଅ ପରେ ଆଗେ। କ'ଣ କରିବ ବିବାହ କି? ମୁମ୍ବାଇ ବୁଲିବା, ଦିଲ୍ଲୀ ବୁଲିବା, ସମୁଦ୍ରରେ ବୁଡ଼ିବା, ନାଇଁ? आगे लाइफ सेटल करो। क्या करोगे लेके, लड़की को लेके? कुछ खाने को देना के भी नहीं है। ଏମିତି ବାଡ଼େ ଏମିତି ଏମିତି କଲେ ପେଟ ପୁରେ ନାହିଁ ଆଜ୍ଞା। ଏ ବାବୁ ମାନେ, ପ୍ରଭୁ ନାମରେ ଗୌରବ। Hallelujah, hallelujah. कुछ बनो, कुछ करके दिखाओ, ଲାଇଫ ସେଟଲ କର। ମା ବାପାର ପଇସାରେ ବଞ୍ଚିବାଟା ନାହିଁ, ନିଜର ଗୋଡ଼ରେ ବଞ୍ଚିକି ଦେଖାଅ। କହିବାର କି ଆଜ୍ଞା, ବିବାହ ହେଇକି ମୋର ସ୍ତ୍ରୀଙ୍କୁ ଭଲରେ ଦେଖିପାରିବି, ଯତ୍ନ ନେଇପାରିବି ବୋଲି କହିକି କହିବାର ଦମ ଟିକେ ପାଆନ୍ତୁ, ବୁଝିଲେ କି? ପ୍ରଭୁଙ୍କ ନାମର ଗୌରବ। ହାଲେଲୁୟା। ହଁ, ବିବାହ ହେଲା ପରେ ଚାଟିଂରେ ବଞ୍ଚନ୍ତିନି ଆଜ୍ଞା। ଚାଟିଂରେ ଫ୍ୟାଟିଂରେ ମିରିସିଙ୍ଗା ପତ୍ର ଆଣିବାକୁ ପଡ଼େ, ଧନିଆ ପତ୍ର ଆଣିବାକୁ ପଡ଼େ, ମୁଗ ଡାଲ ଚଣା ଡାଲିରେ ଫରକ କ'ଣ ଜାଣିବାକୁ ଦରକାର ପଡ଼େ। ଡାଲି ତ ଡାଲି ଆଜ୍ଞା, ଏତିକି ଡିଫରେନ୍ସ ଥିବ। ବିରି ଡାଲି, ମୁଗ ଡାଲି, ଚଣା ଡାଲି, କାନ୍ଦୁଲ ଡାଲି ସବୁ ବୁଝିବାକୁ ପଡ଼ିବ ନା। ଆଉ ମ୍ୟାରେଜ ହେଲା ପରେ ଚାଟିଂ ଫ୍ୟାଟିଂ କିଛି ନାହିଁ, ଆଉ ଡାଇରେକ୍ଟ ବ୍ୟାଟିଂ। ହାଲେଲୁୟା। ଉଲ୍ଟା ପଲଟା ହେଲେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଉଛନ୍ତି, जाके आगे सेटल करो। शादी करने के बाद कहाँ लेके जाएगा लड़की को, क्या करेगा, कैसा देखभाल करेगा, क्या प्लानिंग है, फ्यूचर को कुछ प्लानिंग है या नहीं? କିଛି ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଛନ୍ତି ସ୍ଥାନ ପ୍ରସ୍ତୁତ କରିବାକୁ। ହାଲେଲୁୟା। ତ ଏ ଭିତରେ କନ୍ୟା କ'ଣ କରିବାର? ସିରିଆଲ ଦେଖିବାର, ସିନେମା ଦେଖିବାର, ନାଇଁ କି? ଅପେକ୍ଷା କରିବାର। ହାଲେଲୁୟା। କ'ଣ କରିବାର? ହଁ, వెయ్యి కళ్ళతో ఎదురు చూడడం అంటారు కదా। ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରିବାର ମନ ଧ୍ୟାନ ଆଜି ମଣ୍ଡଳୀରେ ଅଛି କି ନା? ମଣ୍ଡଳୀ କେବେ ମଧ୍ୟ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁନାହିଁ। ଖାଲି ଆଶୀର୍ବାଦ ମିଳିଲେ ହେଲା, ସୁସ୍ଥତା ମିଳିଲେ ହେଲା, ନିଜ ନିଜର ଅଭାବ ପୂର୍ଣ୍ଣ ହେଲେ ହେଲା, ଜଗତରେ ଏନ୍ଜୟମେଣ୍ଟ କଲେ ହେଲା ବୋଲି ଜଗିଛନ୍ତି। ଆଉ କିନ୍ତୁ ଆମେ ମାନେ ହେବ୍ରୀ ପତ୍ରିକା 9 ଅଧ୍ୟାୟ 28 ପଦରେ ଆମେ ଶୁଣୁଥିଲୁ କି।
କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାରି ନିମନ୍ତେ ଦ୍ୱିତୀୟ ଥର ଦର୍ଶନ ଦେବେ? ପୁଣି ଯେଉଁମାନେ ତାହାଙ୍କ ନିମନ୍ତେ ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ ସେ ଦ୍ୱିତୀୟ ଥର ଦର୍ଶନ ପ୍ରଦାନ କରିବେ। ହାଲେଲୁୟା, ଜୋରସେ ହାଲେଲୁୟା। କିଏ ଆଗମନରେ ଉଠାଯିବ? କାହାରି ପାଇଁ ସେଇ ଦ୍ୱିତୀୟ ଆଗମନ? ସମସ୍ତଙ୍କ ପାଇଁ ନୁହେଁ, ସମସ୍ତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେମାନଙ୍କର ପାଇଁ ଅଟେ ଆଗମନ। ଏଥିରେ ଜାଣି ଦିଅନ୍ତୁ, ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବାଗଦାନ କରାଯାଇଛନ୍ତି। ହାଲେଲୁୟା। जो इंतजार नहीं करता, वो दुल्हन नहीं है। ଯାହାର ବାଗଦାନ ହେଇନାହିଁ, ସେ ପରା ବିବାହ ପାଇଁ ଅପେକ୍ଷା କରିବ, ହଁ କି ନାହିଁ? ଆଉ କେତେ ଦିନ ହେବ, କେତେ ଦିନ ହେବ, କ'ଣ ହେଲା ବାବା, କିଛି ଖବର ଆସିଲା କି ନାହିଁ? କେତେ ଚର୍ଚ୍ଚା ହଉଥିବ ଘରେ କି ନାହିଁ? ବାଗଦାନ ହେଲା, ମାଙ୍ଗନି ହେଲା ନା କ'ଣ ଗୋଟେ ନେଗୋସିଏସନ ହେଲା ନା କ'ଣ ଗୋଟେ ହେଇଛି? ଏ ଝିଅ ଆମରଟା, ଆମେ ଧରି ନେବୁ, ଆମେ ବିବାହ କରାଇବୁ ବୋଲି ଶାଢ଼ୀ ଫାଢ଼ୀ ଦେଇକି ଯାଇଛନ୍ତି, ଏଙ୍ଗେଜମେଣ୍ଟ କରିକି ଯାଇଛନ୍ତି, କିଛି ଖବର ଦେଲେ ନାହିଁ କ'ଣ ବୋଲି ଗୋଟେ ବ୍ୟସ୍ତତାର ବାତାବରଣ ଥିବ ଆଜ୍ଞା। ବାଗଦାନ ହେଇସାରିଲା ପରେ, ଏଙ୍ଗେଜମେଣ୍ଟ ହେଇସାରିଲା ପରେ କେତେ ଦିନ ରଖିବ ଗୋଟେ ଝିଅକୁ ଘରେ ବୋଲି ଝିଅର ମା ବାପା ଗୋଟେ ବ୍ୟସ୍ତତା ଥିବ ଆଜ୍ଞା। ଆଉ କେତେ କାଳ ବୋଲି, ଆଉ କେତେ କାଳ ଜଗିବୁ ବୋଲି ଗୋଟେ ବ୍ୟସ୍ତତା ଯେମିତି ଥିବ, ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବାଗଦାନ କରାଯାଇଥିବା ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ହୃଦୟରେ ସେହି ବ୍ୟସ୍ତତା, ସେହି ଆଗ୍ରହ କାହିଁ ଦେଖାଯାଉଛି କି? ଯାହାର ହୃଦୟରେ ସେ ବ୍ୟସ୍ତତା ଅଛି କି ହାୟ, ଆଉ କେତେ କାଳ ହେ ପରମେଶ୍ୱର, ଆଉ କେତେ କାଳ ନୀରବ ରହିବ, ଆଉ କେତେ କାଳ ଦୂର ରହିବ, ଆଉ କେତେ କାଳ କିଛି ଖବର ଦେବନି, ଆଉ କେତେ କାଳ ତୁମେ ସେଇଠି ଥିବ, ଆଉ କେତେ କାଳ ମୁଁ ଏଇଠି ଥିବି, ଆସିଯାଅ ପ୍ରଭୁ ବୋଲି ଡାକିବାର ଗୋଟେ ମନୋଭାବ କାହିଁକି ଆସୁନାହିଁ ମଣ୍ଡଳୀ ଭିତରେ? Hallelujah, hallelujah. ହୃଦୟରୁ କାନ୍ଦ ପାଟି ବାହାରିବା କଥା। నా అణు అణువు నీ కోసమే ఆశ పడుచున్నది యేసయ్యా, ఆశ పడుచున్నది. నీవు లేకుండా నేను ఈ లోకాన బ్రతుకలేనయ్యా. నీవు లేకుండా నేను ఈ లోకాన బ్రతుకలేనయ్యా. నా అణు అణువు నీ కోసమే, నా అణు అణువు నీ కోసమే ఆశ పడుచున్నది యేసయ్యా, ఆశ పడుచున్నది, ఆశ పడుచున్నది యేసయ్యా, ఆశ పడుచున్నది. హల్లెలూయా. ତୁମ ପାଇଁ ମୋର ମନ କାନ୍ଦେ ପ୍ରଭୁ, ତୁମଠୁ ଦୂର ରହିପାରୁନାହିଁ ପ୍ରଭୁ, ବଞ୍ଚି ପାରୁନି ପ୍ରଭୁ। ଏଇ ଗୀତର ଅର୍ଥ। ହାଲେଲୁୟା। ନାଇଁ, ତୁମେ ସେଇଠି ଥାଅ, ଆମେ ଏଠି ଥିବୁ, ନାଚୁଥିବୁ, ଡେଉଁଥିବୁ, ବାଦଳ ବର୍ଷୁଥିବ, ବିଜୁଳି ଫାଟୁଥିବ, ମୟୂର ନାଚୁଥିବ, ମୁଁ ବି ନାଚୁଥିବି। नहीं ସରିଲା। ऐसा नहीं होता। ଯେତେ ବିଳମ୍ବ ହୁଏ, ସେତିକି ବ୍ୟସ୍ତତା ବାହାରେ। ହାଲେଲୁୟା। ତ ଆପଣମାନଙ୍କୁ ବାଇବେଲରୁ ଦେଖାଇବି କି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଅପେକ୍ଷା କରିବା ଲୋକମାନଙ୍କର ମନୋଭାବ ବା ସ୍ୱଭାବ କେମିତି ଥାଏ, ଆକ୍ଚୁଆଲି କେମିତି ଚିହ୍ନିବାର କି ସେମାନେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁଛନ୍ତି। ଯଦି ସେମାନେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି, ତ ଆଗମନର ନିମନ୍ତେ ସେମାନେ ପ୍ରସ୍ତୁତ ହେଉଛନ୍ତି ବୋଲି ଅର୍ଥ। ଆଗମନରେ ସେମାନେ ହିଁ ଉଠାଯିବେ ବୋଲି ଅର୍ଥ, ସମସ୍ତେ ନୁହେଁ ମାତ୍ର। ପ୍ରଭୁଙ୍କ ନାମର ଗୌରବ ହେବ। ହାଲେଲୁୟା। ଏପରି ଏକ ସମୟ ଥିଲା, ଆମେମାନେ ଜାଣୁ, ଦେଶ ଦେଶମାନଙ୍କର ଭିତରେ ଯେତେବେଳେ ଝଗଡ଼ା ହୁଏ, ଏମିତି ବର୍ଡର ରାଜ୍ୟମାନଙ୍କରେ, ଆମେ ପ୍ରଭୁଙ୍କର ଦୟା, ଆନ୍ଧ୍ର ସେପଟେ ପାତପାଟନମ, ଏପଟେ ପାରଲାଖେମୁଣ୍ଡି, କେତେ ଶାନ୍ତିରେ ରୁହନ୍ତି। ହାଲେଲୁୟା। ନାଇଁ କି? ଓଡ଼ିଆ ହଉ, ତେଲୁଗୁ ହଉ, କେତେ ଶାନ୍ତିରେ ରହନ୍ତି। କିନ୍ତୁ ଗୋଟେ ସମୟ ଥିଲା ଯେମିତି ତାମିଲନାଡୁ ଆରି ଶ୍ରୀଲଙ୍କା ଭାଗ ହେଇଯାଇଥିଲା, ଭାରତ ଦେଶରୁ ଶ୍ରୀଲଙ୍କା ଭାଗ ହେଇଯାଇଥିଲା। ଶ୍ରୀଲଙ୍କାର ତାମିଲମାନଙ୍କୁ ବାହାର କରିଦେଇଥିଲେ, ଗେଟ୍ ଆଉଟ୍ ବୋଲି ଶ୍ରୀଲଙ୍କାରୁ। ସେମାନେ ଧାଇଁ ଧାଇଁ ଇଣ୍ଡିଆକୁ ଆସିଲେ। ଏମିତି ଯେତେବେଳେ ବାଂଲାଦେଶ ଦେଶରୁ ଇଣ୍ଡିଆରୁ ଅଲଗା ହେଇଯାଇଥିଲା, ପାକିସ୍ତାନ ଯେତେବେଳେ ଅଲଗା ହେଇଯାଇଥିଲା, ସେତେବେଳେ ବି ଏପଟେ ଯିବୁ ନା ସେପଟେ ଯିବୁ ବୋଲିଲା ପରି ବହୁତ ଜଣ ମଝିରେ ଅଟକିକି ରହିଯାଇଥିଲେ। ଏମିତି କେତେକ ଲୋକ ଥିଲେ ଖ୍ରୀଷ୍ଟିଆନ ହେଇକି ବି କି ସେମାନେ ଯେଉଁ ଦେଶରେ ଥିଲେ ସେଠି କି ଦଙ୍ଗା ହେଲା କି କ'ଣ କି, ସେ ଦେଶର ଲୋକମାନେ ସେମାନେ ବାହାର କରିଦେଲେ, ତୁମେ ଆମର ଦେଶର ଲୋକ ନୁହେଁ, ଗେଟ୍ ଆଉଟ୍ ବୋଲି। ତ ସେମାନେ ପଡ଼ିଶା ଦେଶକୁ ପଳେଇଲେ। ସେଇଠିକାର ଲୋକମାନେ କହିଲେ, ତୁମେ ଆମର ଦେଶର ନୁହେଁ, ତୁମେ ପଡ଼ିଶାର ଦେଶରୁ ଆସିଛ, ଗେଟ୍ ଆଉଟ୍। ତ ସେମାନେ କାନ୍ଦିଲେ, ରେ ଆମେ ଏପଟକୁ ନାହିଁ, ସେପଟକୁ ନାହିଁ। ତ ଏମାନଙ୍କୁ କହନ୍ତି ଶରଣାର୍ଥୀ। କହନ୍ତୁ, କ'ଣ କହନ୍ତି? ଶରଣାର୍ଥୀ। ମାନେ ଯାହାକୁ ସେମାନେ କହନ୍ତି ଏଇଟା ମୋର ନିଜର ଦେଶ ବୋଲି, ସେଠି ବି ସରକାର ଏମାନଙ୍କୁ ଶରଣାର୍ଥୀ ପରି ହିଁ ଚିହ୍ନୁଛି। ଏ ତୁମକୁ ଜମି ଦିଆଯିବ ନାହିଁ, ତୁମକୁ ଭୋଟର କାର୍ଡ଼ ଦିଆଯିବ ନାହିଁ, ଏଠି ତୁମେ ଆମର ଦେଶର ନୁହଁ, ତୁମ ପାଖରେ ଠିକ କାଗଜପତ୍ର କିଛି ମିଳୁନାହିଁ, ତୁମକୁ ଆଧାର କାର୍ଡ଼ ଦିଆଯିବ ନାହିଁ, ତୁମକୁ ରାସନ କାର୍ଡ଼ ଦିଆଯିବ ନାହିଁ, ତୁମକୁ ଚାଉଳ ସପ୍ଲାଏ କରାହେବ ନାହିଁ, ତୁମେ ଏ ଦେଶରେ ଜମି କିଣି ପାରିବନି, ତୁମ ପିଲାମାନେ ଏଠି ସ୍କୁଲରେ ପାଠ ପଢ଼ି ପାରିବନି। ମାନେ ଗୋଟେ ଦେଶ ପଡ଼ିଶା ଦେଶ ଗଲେ ବି ସେଇ କଥା କହୁଛନ୍ତି। ସେମାନେ ଦୁଃଖ କରି କାନ୍ଦି କାନ୍ଦି ପ୍ରେରିତ ପାଉଲଙ୍କ ଉତ୍ତର ଚିଠି ଲେଖିଲେ ଆଉ କହିଲେ କି ସାର୍, ଆମେ କୁଆଡ଼କୁ ବି ରହିଲୁ ନାହିଁ, ଆଉ किधर के भी नहीं रहे हम लोग, कहाँ जाएंगे, कहाँ है हमारा देश? ତ ପ୍ରେରିତ ପାଉଲ ସେମାନଙ୍କୁ ଚିଠି ଲେଖିଲେ ଫିଲିପିୟ ମାନଙ୍କୁ। ଫିଲିପି ପତ୍ରିକା 3 ଅଧ୍ୟାୟ 20 ପଦ ଟିକେ ପଢନ୍ତୁ। ଫିଲିପି ପତ୍ରିକା 3 ଅଧ୍ୟାୟ 20 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ପାଉଲ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ଆମ୍ଭେମାନେ ସ୍ୱର୍ଗର ପ୍ରଜା ଅଟୁ। ହାଲେଲୁୟା। କୋ ଦେଶ ତମକୁ ନିଜର ବୋଲି ନ ଚିହ୍ନିଲେ ବି ବ୍ୟସ୍ତ ନାହିଁ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ହଁ ବେଟା।
ସେ ସ୍ଥାନରୁ ମଧ୍ୟ
ସେ ସ୍ଥାନରୁ ମଧ୍ୟ
ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ହାଲେଲୁୟା କୁହନ୍ତୁ ଜୋରସେ, ହାଲେଲୁୟା। ସେଇଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। କିଏ ଅପେକ୍ଷାରେ ଅଛନ୍ତି ପୁଣି? ଯେଉଁମାନେ ଆପଣାକୁ ସ୍ୱର୍ଗର ପ୍ରଜା ମାନନ୍ତି, ଯେଉଁମାନେ 24 ଘଣ୍ଟା ଏଇଟା ମୋର ଭୂମି, ଏଇଟା ମୋର ଜମି, ଏଇଟା ମୋରଟା, ଏଇଟା ମୋରଟା। ଆପଣଙ୍କରଟା ଏକା ଯେ ଆମର ଶରୀର ଏଇ ଧରତୀ ସହିତ କନେକ୍ଟେଡ, କିନ୍ତୁ ଆମମାନଙ୍କର ଆତ୍ମା ସ୍ୱର୍ଗ ସହିତ କନେକ୍ଟେଡ ହେଇକି ରହିବା ଆବଶ୍ୟକ ଅଟେ। Hallelujah, hallelujah. ବିବାହ ହେଇସାରିଲା ପରେ ଭାର୍ଯ୍ୟା 24 ଘଣ୍ଟା ମୋର ମା, ମୋର ବାପା, ମୋର ମାଇକି ବୋଲି ହେବାର ନାହିଁ। ବେଳେ ବେଳେ ଦେଖି ଯିବାର ସେତିକି। Hallelujah, hallelujah. ଆଉ ଆନ୍ଧ୍ରରେ ଘର ନାମ ଚେଞ୍ଜ ହୁଏ ଝିଅମାନଙ୍କର, ఇంటి పేరు మారుతుంది కదా। ଏଠି ମାର ଏଠି ଚେଞ୍ଜ ହୁଏ ନାହିଁ ଓଡ଼ିଶାରେ? ନାଇଁ ହୁଏ ନାହିଁ। ସେଥିପାଇଁ ପ୍ରୋବ୍ଲେମ୍ ସବୁ। ଭାଇଙ୍କୁ ପଚାର ତୁମର ଘର ନାଁ କ'ଣ, ଗୋଟେ ଅଲଗାଟା ଥିବ। ଭଉଣୀକୁ ପଚାର ଘର ନାଁ କ'ଣ, ଅଲଗାଟା ଥିବ। ସେଥିପାଇଁ କେବେ ମିଶୁନାହାନ୍ତି ମାନେ। ଏକ ହୋଇଯାଆନ୍ତୁ। Hallelujah, hallelujah. ଆପଣ ଜାଣିଛନ୍ତି, ପୁରାତନ ନିୟମରେ କେବଳ ଯାଜକମାନେ ହିଁ, ମହାଯାଜକ ହିଁ ଇସ୍ରାଏଲୀ ମାନଙ୍କର ସୁନ୍ନତ କରୁଥିଲେ, ସୁନ୍ନତର କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଆମେମାନେ ଦେଖୁ, ଗୋଟେ ସମୟ ଥିଲା ମୋଶାଙ୍କର ସ୍ତ୍ରୀ, ଯାହାଙ୍କର ନାମ ସିପୋରା, ସେଇ ସିପୋରା ଆପଣା ପୁଅର ସୁନ୍ନତ କରାଇଲାରୁ ପରମେଶ୍ୱର ତାହାକୁ ଗ୍ରହଣ କରିନେଲେ। ହାଲେଲୁୟା। ଗୋଟେ ଜଣେ ଲେଡିଜ, ଜଣେ ଝିଅ ସୁନ୍ନତ କଲେ କେମିତି ଗ୍ରହଣ କଲେ? Because of Har dedication, ତାହାର ସମର୍ପିତ ଜୀବନ ଲାଗି। ସେ ଦେଖିଲା ମୋଶା କୋଉଠି ବିବାହ ହେଲେ? ମିଦ୍ୟାନ ଦେଶରେ ଯାଇକି ବିବାହ ହେଲେ, ଗୋଟେ ବିଦେଶରେ ଯାଇକି ବିବାହ ହେଲେ। ସେ ମିଦ୍ୟାନୀୟ ମାନେ ଯିହୁଦୀ ନୁହନ୍ତି, ସେ ଝିଅ ବି ଯିହୁଦୀ ନୁହେଁ, ଇସ୍ରାଏଲୀ ନୁହେଁ, ଗୋଟେ ବିଦେଶୀ ଝିଅକୁ ବାହା ହେଲା। ସେ ବିଦେଶୀ ଝିଅ ବି କାହାରି ଝିଅ? ଜିଥ୍ରୋର ଝିଅ, ଯିଏକି ଗୋଟେ ଦେବପୂଜକ ଥିଲା। ତଥାପି ଯେତେବେଳେ ମୋଶାଙ୍କ ସହିତ ବିବାହ ହେଲା, ଯେଉଁଦିନ ହୋରେବ ପର୍ବତରେ ମୋଶାଙ୍କୁ ପରମେଶ୍ୱର ଦର୍ଶନ ଦେଇ କହିଲେ, "क्या बस, कैसा चल रहा है? बस मजे में है, मजे में ବଞ୍ଚିବା ପାଇଁ ତୁମକୁ ସେ ବଞ୍ଚାଇଲେ କି? ସବୁ ଇସ୍ରାଏଲୀ ମାନଙ୍କର ଛୁଆମାନଙ୍କୁ ନୀଳ ନଦୀରେ ସେ କୁମ୍ଭୀର ମାନଙ୍କ ସାମ୍ନାରେ ଫୋପାଡ଼ିଲା ବେଳେ ତୁମକୁ କାହିଁକି ବଞ୍ଚାଇଲି ମୋଶା?"
ମୋଶା ଡରିଗଲା, ଏତିକି ଷ୍ଟୋରି ଅଛି କି? ଆରେ ହଁ, ନହେଲେ ଆଉ କ'ଣ ପାଇଁ? ତୁମକୁ ଏଥିପାଇଁ ବଞ୍ଚାଇଲି ଯେପରିକି ତୁମ୍ଭେ ଆମ୍ଭ ଲୋକମାନଙ୍କୁ ବଞ୍ଚାଇକି ଆଣିବ। ହାଲେଲୁୟା। ତୁମକୁ କାହିଁକି ବଞ୍ଚାଇଲେ ବୋଲଛ ଆଜି? ଯେପରିକି ଆମେ ମଧ୍ୟ ଆମ୍ଭର ପରିତ୍ରାଣର ସାକ୍ଷ୍ୟ ଦେଇପାରିବ ଅନ୍ୟମାନଙ୍କୁ। ତ ମୋଶା ଫେରିଲା 40 ବର୍ଷର ପରିବାରର ଜୀବନ ପରେ, ପାରିବାରିକ ଜୀବନ ପରେ ମୋଶା କହିଲେ ଜିପରାକୁ, "ମ୍ୟାଡ଼ାମ, प्रभु ने बुलाया, हमें जाना है।" ହଁ, ତୋତେ ତୋର ଦୁନିଆ ଛାଡ଼ିଦେଲା ପରେ, ତୋତେ ମିଶର ଦେଶରୁ ଭାଗାଇଲା ପରେ, ତୋ ଲୋକ କିଏ ଆସିଥିଲେ, ଆମେ ପରେ ତୋତେ ପଶିଲୁ, ଆମେ ପରେ ଦେଖିଲୁ ବୋଲି ଝଗଡ଼ା କଲା ନାହିଁ। ସେ କହିଲା, ତମର ପରମେଶ୍ୱର ଆମର ପରମେଶ୍ୱର। हालेलुया। आज से तेरा परमेश्वर हमारा परमेश्वर अलग नहीं है। ନାଇଁ, ତୁମର ପିତା ଦେବ ପୂଜକ, ସେ ତାଙ୍କର ଦେବତା, ଆମର ପରମେଶ୍ୱର ତୁମର ପରମେଶ୍ୱର ଗୋଟେ ଏକା। ଯିବା ଚଲୋ, ଆମେ ଇସ୍ରାଏଲକୁ ରକ୍ଷା କରିବା ବୋଲି ନିଜେ ସମର୍ପିତ ହେଇଗଲା ଆଜ୍ଞା। ସେଥିପାଇଁ ସିପୋରା ଯେତେବେଳେ ପୁଅକୁ ସୁନ୍ନତ କଲା, ପ୍ରଭୁ ଗ୍ରହଣ କଲେ ଏ ଯୋଗ୍ୟ ବୋଲି। ହାଲେଲୁୟା। ସମର୍ପିତ ହେବାକୁ ଶିଖନ୍ତୁ ଆଜ୍ଞା, ଉତ୍ସର୍ଗୀକୃତ ହେବାକୁ ଶିଖନ୍ତୁ, ତାହେଲେ ପ୍ରଭୁ ଆପଣଙ୍କର ସେବାକୁ ଗ୍ରହଣ କରିବେ ନା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ସେମିତି ମୋଶାଙ୍କ ସହିତ ପଳେଇଲା ସିପୋରା, ମୋଶାଙ୍କର ଲୋକମାନଙ୍କୁ ହିଁ ଆପଣା ଲୋକ ବୋଲି ଚିହ୍ନିଲା। ଠିକ ସେଇ କାମ କିଏ କରିଥିଲା? କାହାକୁ ମନେ ଅଛି? ରୁଥ। ହାଲେଲୁୟା। ତ ମୁଁ କ'ଣ କହୁଛି, ଯଦ୍ୟପି ରୁଥ ମୋୟାବୀୟ ଜଣେ ଝିଅ ଥିଲା, ଯଦ୍ୟପି ସିପୋରା ଜଣେ ମିଦ୍ୟାନୀୟ ଥିଲା, ଶାରୀରିକ ଭାବେ ଏଇ ତାର ନିଜର ଜାତି ଧର୍ମ ସହିତ ସମ୍ପର୍କ ଥିଲା, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଫେରିଲା ପରେ ତାହାର ଆତ୍ମା ପରମେଶ୍ୱର କିଣି ନେଇଗଲେ। ହାଲେଲୁୟା। ଏବେ ସେ କ'ଣ ହେଇଗଲା? ଈଶ୍ୱରଙ୍କର ପ୍ରଜା ହେଇଗଲା। ପ୍ରଥମ ପିତର 2 ଅଧ୍ୟାୟ 9 ପଦ ଟିକେ ପଢନ୍ତୁ। ପ୍ରଥମ ପିତର 2:9। କେମିତି ଆମେ ଈଶ୍ୱରଙ୍କର ପ୍ରଜା ହେଇଯାଉ? ଜି, ପଢିଏ ପ୍ରଥମ ପିତର 2:9। ହଁ ମାମା।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ,
ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି,
ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତୁଚ୍ଛାରେ ହେଇନଥାଉ ଆଜ୍ଞା ଈଶ୍ୱରଙ୍କର ପ୍ରଜା। ଆମେରିକାରେ ଜନ୍ମ ହେଲେ ହେବନି ଆଜ୍ଞା ଈଶ୍ୱରଙ୍କର ପ୍ରଜା। ଇସ୍ରାଏଲରେ ଜନ୍ମ ହେଲେ ହେବନି ଆଜ୍ଞା ଈଶ୍ୱରଙ୍କ ପ୍ରଜା। ଆଶ୍ଚର୍ଯ୍ୟମୟ ଆଲୋକ ଭିତରକୁ, ଅନ୍ଧକାରରୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟମୟ ଆଲୋକ ଭିତରକୁ ଟ୍ରାନ୍ସଫର ହେଲେ ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହେବୁ। ହାଲେଲୁୟା କହିବ ଜୋରସେ। ଫେରିଲ କି ନାହିଁ? ଏବେ ଯାଏ ଯଦି ଜୀବନ ଅନ୍ଧକାରରେ ଅଛି, ତୁମେ ଖ୍ରୀଷ୍ଟିଆନ ହେଇକି ବି ଈଶ୍ୱରଙ୍କ ପ୍ରଜା ହେଇନ ବୋଲି କଥା। ଆଉ ଫିଲିପି ମଣ୍ଡଳୀକୁ ପାଉଲ କହୁଛନ୍ତି, ଏଇ ଦୁନିଆର ଲୋକ ତୁମକୁ ଗ୍ରହଣ ନ କଲେ ବି, କୋଉ ଦେଶର ଲୋକ ତୁମକୁ ଗ୍ରହଣ ନ କଲେ ବି, ନିଜର ପରିବାର ଲୋକ ତୁମକୁ ଗ୍ରହଣ ନ କଲେ ବି, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେମାନେ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଅପେକ୍ଷା କରୁଅଛ, ତୁମ୍ଭେମାନେ ସ୍ୱର୍ଗର ପ୍ରଜା ଅଟ। ତାଳି ମାର ଜୋରସେ। ହାଲେଲୁୟା। ତୁମକୁ ବାହାର କରିଦଉଛନ୍ତି କି ସମାଜରୁ? ଟେନସନ नहीं लेने का। Hallelujah. Don't fear, my dear. हम यहाँ के नहीं हैं, हम वहां के हैं। Hallelujah, hallelujah. ଆମେ ବିଦେଶୀ ଆଉ ପ୍ରବାସୀ ଅଟୁ ଏ ଜଗତରେ। ଲୋକମାନଙ୍କୁ ଗ୍ରହଣ କରନ୍ତୁ, ଆମକୁ ବି ପରେ ଚିହ୍ନନ୍ତୁ, ଆମକୁ ବି ଡାକନ୍ତୁ ବୋଲି ହୁଅ ନାହିଁ। నాకెందుకండి, పిలుస్తారు పెళ్ళికి పంపండి, పిలవకపోవడం మంచిది కదా. దేవుని స్తోత్రం. హల్లెలూయా. ନ ଡାକିଲେ ବି ଆମକୁ କାହିଁକି ଡାକିବା? ନ ଡାକିବାଟା ଭଲ ହେଲା ସେମାନଙ୍କର ପର୍ବପର୍ବାଣୀରେ। ଆଉ ଡାକି ଯାଉଥିବେ କେତେ ଲୋକ, କେମିତି ଆଭଏଡ୍ କରିବୁ ଜାଣିନି। ଆଜ୍ଞା, ମିଟିଂ ଅଛି, ଯାଇପାରିବୁନି, ମିଛ କହିବାର ଅଛି। ସେମାନେ ନ ଡାକିବାଟା ଭଲ ହେଲା ନା? କେତେ ଜଣ ଆପଣଙ୍କୁ ବାହାର ଯଦି କରିଦେଉଛନ୍ତି, बोलना है, आप लोग क्या हमको बाहर करके, हम खुद बाहर गए हैं। हालेलुया। మీరు మమ్మల్ని బయట తోసేదండి, మేమే బయటికి వెళ్ళిపోయాం. హల్లెలూయా. దేవుని స్తోత్రం. హల్లెలూయా. ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଅପେକ୍ଷା କରିବାଟା ତାର ଅର୍ଥ କ'ଣ? ମାନେ ଦୁନିଆ ଉପରେ ମାଇଣ୍ଡ ଦିଅ ନାହିଁ। दुनिया को अपना नहीं मानना है। ଯଦି ଦୁନିଆ ଆମକୁ ନିଜର ମାନୁ ନାହିଁ, ତ ଆମେ କାହିଁକି ଦୁନିଆକୁ अपना ମାନିବୁ ଆଜ୍ଞା? अपना सिर्फ वही है। ହାଲେଲୁୟା, ହାଲେଲୁୟା। తెలుగులో ఒక మాట అంటారు, ఊరు పొమ్మంటుంది, కాడి రమ్మంటుంది. హల్లెలూయా. నేనంటాను, లోకం పొమ్మంటుంది, ఏసై రమ్మంటున్నాడు. హల్లెలూయా. తెలుగులో କହନ୍ତି କି ଗାଁ ଧକ୍କା ମାରିକି ବାହାର କରୁଛି ଆଉ କବର ପଦା ଡାକୁଛି, ପୁଣି ତୁ ଇଆଡ଼େ ତୋତେ ଆଉ କି ଲାଭ ନାହିଁ ଜଗତରେ। ସେମିତି ଦୁନିଆ ଆମକୁ ବାହାର କରିଦେଉଛି, ପରମେଶ୍ୱର ଆମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗୋଟେ ସୁନ୍ଦର ପଦ ପଢ଼, ଗୀତ ସଂହିତା 27:10। ଗୀତ ସଂହିତା, Psalm 27:10। ଗୀତ ସଂହିତା, କୀର୍ତ୍ତନ 27:10। କାରଣ
ମୋର ପିତା ଓ ମୋର ମାତା ମତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମତେ ଉଠାଇ ନେବେ।
ତାଳି ମାର ଜୋରସେ। ହାଲେଲୁୟା। ଯାହା ଓଡ଼ିଆରେ ଉଠାଇ ଦେବ ଅଛି, ତାହା ତେଲୁଗୁରେ ଅଛି, ସଦାପ୍ରଭୁ ମତେ ଗ୍ରହଣ କର। యెహోవా నన్ను చేర్చుకుంటాడు. ఎవరు కాకపోతే పోయింది. హల్లెలూయా, హల్లెలూయా।
యెహోవా నన్ను చేరదీయును.
యెహోవా నన్ను చేరదీయును. ସଦାପ୍ରଭୁ ମତେ ଗ୍ରହଣ କରିନେବେ। ମୋର ମା ବାପା ମତେ ଧକ୍କା ମାରିକି ବାହାର କରିଦେଲେ ମଧ୍ୟ, ତୁ କୁଆଡ଼କୁ ରହିବ ନାହିଁ, ତୁ କାହାର ଯିବୁ ଦେଖିବା, ଆମେ ପ୍ରଭୁଙ୍କ ପାଖକୁ ଯିବୁ, ଦେଖୁତା। ହାଲେଲୁୟା। ତୋତେ କେ ଘରକୁ ଡାକି ନେବେ ଦେଖିବା, ତୋର ପାଇଁ କେ ଦ୍ୱାର ଖୋଲିବେ ଦେଖିବା କହିବାର ପ୍ରଭୁ ଦ୍ୱାର ଖୋଲିକି ବସିଛନ୍ତି ଆଉ। ହାଲେଲୁୟା। डरने के नहीं है, ଡରିବାର ନାହିଁ। Praise the Lord. କାହାରି ପାଇଁ ସୌଭାଗ୍ୟ? ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ। బ్యాటరీలన్నీ పాటలు పాడి పాడి అరగొట్టేస్తాం మనం. అల్లేలు. ఆ నెట్ కూడా అంతే, ఆటలకే నెట్ అంతా అయిపోయి ఉంటుంది. వాక్యం చెప్తున్నప్పుడు బఫరింగ్ అవుతుంటుంది. ఆ బఫరింగ్లో మేము సఫరింగ్ అవుతుంటాం. ఓకే, ప్రభుଙ୍କ ନାମରେ ଗୌରବ। ହାଲେଲୁୟା। ତେଲୁଗୁରେ କହିଦେଲି ନା, ବାକି ଲୋକ ହସି ପାରିଲେନି, ଆଉ ପରେ ହସିବା। ରାଇଟ୍। ତ ପ୍ରୋବ୍ଲେମ୍ ହେଲା କ'ଣ? ମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଅପେକ୍ଷା କରନ୍ତି, ସେମାନଙ୍କର ମନ, ଧ୍ୟାନ, ପ୍ରାଣ ଜଗତ ଆଡ଼େ ଟାଣେ ନାହିଁ, କନେକ୍ଟେଡ ହୁଏ ନାହିଁ। ମ୍ୟାଗ୍ନେଟ ପାୱାର କମିଯିବା କଥା। ଏ ପୃଥିବୀର ମାଧ୍ୟାକର୍ଷଣ ଆଉ ବେଶୀ କାମ କରିବ ନାହିଁ। ଆଉ ଏଇ ଜଗତର କୌଣସି ବିଷୟ ଆଉ ଆମ୍ଭମାନଙ୍କୁ ଆକର୍ଷିତ କରିବା କଥା ହିଁ ନୁହେଁ ଆଜ୍ଞା। ହଁ, ହେବ୍ରୀ ପତ୍ରିକା 13ର 15 ଟିକେ ପଢିବା। ହେବ୍ରୀ ପତ୍ରିକା 13:15।
ଏଣୁ
ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍
14, 14 ପଦ।
14 ପଦ। କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
ଏଠାରେ ଆମ୍ଭମାନଙ୍କ ପାଇଁ ଚିରସ୍ଥାୟୀ ନଗର ନାହିଁ।
କିନ୍ତୁ ଆମ୍ଭେମାନେ ଭବିଷ୍ୟତରେ ଚିରସ୍ଥାୟୀ ନଗରର ଅନ୍ୱେଷଣ କରୁଅଛୁ।
ହାଲେଲୁୟା।
ହାଲେଲୁୟା।
ଏଠାରେ ଚିରସ୍ଥାୟୀ ନଗର, ବାସସ୍ଥାନ ଆମ୍ଭମାନଙ୍କର ନାହିଁ ଆଜ୍ଞା। ନିଜର ଘର ବୋଲଛ କି ଛାଡ଼ିକି ଯିବାକୁ ପଡ଼ିବ ଦିନେ। ମୋ ପଟେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ନିଜରଟା ହେଲେ ବି, ମୋ ପଟେ ଦେଖନ୍ତୁ, ନିଜରଟା ହେଲେ ଥରେ ହିଁ କିଣିବୁ। ଶୁଣ ଶୁଣ, ଆଉ ଭଡ଼ାଟା ହେଲେ ମାସ ମାସକୁ କିରାଇ ଦେବାକୁ ପଡ଼ିବ କି ନାହିଁ? ହଁ, EMI ବାନ୍ଧିବାକୁ ପଡ଼ିବ, ଭଡ଼ା ବାନ୍ଧିବାକୁ ପଡ଼ୁଥିବ। ଏବେ ଗୋଟେ କଥା କହିବି ଆପଣଙ୍କୁ, କହିବିନି, ସରକାର କହିବନି। ଆପଣ ବର୍ଷ ବର୍ଷକୁ ସରକାରକୁ ଯେଉଁ ଟ୍ୟାକ୍ସ ବାନ୍ଧୁଛନ୍ତି, ତାର ଅର୍ଥ କ'ଣ? ମାନେ ଆମରଟା ହେଇନାହିଁ ଘର ବି, ଗାଡ଼ି ବି ଆମରଟା ହେଇନି ଆଜ୍ଞା, ଟ୍ୟାକ୍ସ ବାନ୍ଧୁଥିବାକୁ ପଡ଼ୁଥାଉଛି। କହୁଛନ୍ତି ଆଜ୍ଞା, ଫ୍ୟୁଚର ଏମିତି ଥିବ ପୁଣି କି ନିଜର କିଛି ନଥିବ ଜଗତରେ। ସେ ଜମି ଯାହା ଯାହା ଅଛି, ତାର ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ଟ୍ୟାକ୍ସ ଗୋଟେ ପକାଇ ଦେଇଥିବ, ତା ବାନ୍ଧିବାକୁ ପଡ଼ୁଥିବ। ନିଜର ଘର ବନାଇ ସାରିଲେ ଯାହା ହଉ ନା ଦେବାକୁ ପଡ଼ୁଥିବ। जिंदगी जिंदा रहना है दुनिया में तो टैक्स देते रहना पड़ेगा। तो देते रहना पड़ेगा मतलब हम सोचते ही हमारा है, लेकिन नहीं है, उनका है। ଆମରଟା କିଛି ନାହିଁ। ଜମି ବିକା ବିକି ହଉଛନ୍ତି ନାଇଁ କି? ସେମାନଙ୍କୁ କିଏ ବିକିଲା ଯେ? ଚିନ୍ତା କରିଲ। ଗୋଟେ କଥା ପଢୁଥିଲି କୋଉଠି, ଫେସବୁକରେ ନା କୋଉଠି, ଈଶ୍ୱର ଯେଉଁ ପାଣି, ଖାଦ୍ୟ, ଜମି, ଗଛ, ଫଳ ଦେଇଛନ୍ତି ଫ୍ରିରେ, ସେଇ ସବୁ କିଣିକି ଭୋଗୁଛି କେବଳ ମଣିଷ କା, ପଶୁ ପକ୍ଷୀ ମାନେ କିଣୁନାହାନ୍ତି। କିଣୁଛନ୍ତି କି ନାଇଁ? ଯାହା ପରମେଶ୍ୱର ମନୁଷ୍ୟକୁ ନିଜରଟା ବୋଲି ଦେଇଛନ୍ତି, ସେଇ ସବୁ ନିଜରଟା ପଶୁ ପକ୍ଷୀ ମାନେ, ଜୀବଜନ୍ତୁ ପଶୁ ପକ୍ଷୀ ମାନେ ଫ୍ରିରେ ଖାଉଛନ୍ତି, କିନ୍ତୁ କିଣୁଛି କିଏ? ମଣିଷ। ଏଥିରେ ଜାଣ ଆମର ଜିନ୍ଦଗି कितना मीनिंगफुल है। ବେକାରଟା ଆମର ବୋଲିବାଟା ଏ ଜଗତରେ କିଛି ନାହିଁ ଆଜ୍ଞା। ଆମ୍ଭମାନଙ୍କର ଚିରସ୍ଥାୟୀ ବାସସ୍ଥାନ ଏଇଠାରେ ନାହିଁ। ଆମ୍ଭେମାନେ ଅନ୍ୱେଷଣ କରୁଛୁ। ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା। ସେ ଅନ୍ୱେଷଣର କଥା ତେଲୁଗୁରେ ଲେଖା ଅଛି, ଆମ୍ଭେମାନେ మేము మనము కనిపెట్టుచున్నాము. నిలవరమైన పట్టణం మనకి ఇక్కడ లేదు కానీ ఉండబోవు దాని కొరకు కనిపెట్టుచున్నాం. ଏବେ ନାହିଁ, ଆମକୁ ମିଳିବାକୁ ଯାଉଛି ଏକ ନଗର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଏକ ସୁନ୍ଦର ନଗର, ସୁନାରେ ନିର୍ମିତ ନଗର, ହୀରା ମଣି ମୁକ୍ତା ମୋତିରେ ଚମକୁଥିବା ଏକ ନଗର ପରମେଶ୍ୱର ଆମ୍ଭମାନଙ୍କ ପାଇଁ ବନାଇଛନ୍ତି। Hallelujah, hallelujah. ଏବ୍ରୀ ପତ୍ରିକା 11 ଅଧ୍ୟାୟ 9-10 ପଦ ପଢିବା। ଏବ୍ରୀ ପତ୍ରିକା 11 ଅଧ୍ୟାୟ 9-10 ପଦ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ।
ବିଶ୍ୱାସ ଦ୍ୱାରା ଟିକେ ସେ ବୋଲିଲାରୁ ଆମେ 8 ପଦ ପଢିବାକୁ ବାଧ୍ୟ ହେଉଛୁ। ଅବ୍ରାହମଙ୍କର କଥା 8 ପଦରୁ ପଢନ୍ତୁ।
ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ତମ୍ବୁରେ ବାସ କଲେ।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ପ୍ରଭୁଙ୍କ ନାମରେ ଗୌରବ। ହାଲେଲୁୟା। ପୁରାତନ ନିୟମର ଜଣେ ସାଧୁ, ପୁରାତନ ନିୟମର ଜଣେ ସାଧୁ ପିତା, ବିଶ୍ୱାସୀ ମାନଙ୍କର ପିତା, ଯାହାଙ୍କ ନାମ ଅବ୍ରାହମ, ସେ ତାଙ୍କୁ ପରମେଶ୍ୱର କିନାନ ଦେଶ, ଏକ ସୁନ୍ଦର ପ୍ରତିଜ୍ଞାତ ଦେଶ ଲେଖିକି ଦେଇଦେଲେ, ଏ ଜମି ତୁମରଟା, ନେଇଯା ବୋଲି। କିନ୍ତୁ ଆପଣା ନିଜର ଜମିରେ ସେ ତମ୍ବୁ ବନାଇକି ରହିଲେ। ତମ୍ବୁର ଅର୍ଥ କଣ? ଆଁ? ଅସ୍ଥାୟୀ ବାସସ୍ଥାନ, ମାନେ ଅଳ୍ପ ଦିନ ରହିକି ଆମେ ପଳେଇବୁ ବୋଲିବାଟା। ହାଲେଲୁୟା। ବେଳେ ବେଳେ ସେ ଚରାମୂଳ ଔଷଧ ବିକିବାର ଲୋକ ଆସନ୍ତି ନାହିଁ କି, ସେ ମହାରାଷ୍ଟ୍ରରୁ ସେପଟରେ ଏପଟରୁ ଆସିକି ଏ ପଡ଼ିଆରେ ଛୋଟ ଛୋଟ ଟେଣ୍ଟ ବନାଇକି ରହୁଥିବେ, ହଁ କି ନାହିଁ? ହଁ, ସେମାନେ ଭଡ଼ାକୁ ରହନ୍ତି ନାହିଁ, ସେମାନେ ଲଜ୍ରେ ରହନ୍ତି ନାହିଁ। ଛୋଟ ଛୋଟ ତମ୍ବୁ ବନାଇକି ସେ ପଡ଼ିଆରେ ଔଷଧ ବିକନ୍ତି। ସେ ଚରାମୂଳ ଔଷଧ କ'ଣ କ'ଣ ବିକନ୍ତି, ପଚାରିକି ଦେଖ। ସେମାନଙ୍କର ଘର ବଡ଼ ବଡ଼ ଘର ଯାକ ଥାଏ ସେମାନଙ୍କର ଗାଁରେ। କିନ୍ତୁ ଏଠାରେ କାମ ପାଇଁ ଆସିବାରୁ ସେମାନେ ପଡ଼ିଆରେ ଗୋଟେ ପଡ଼ିଆ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇକି, ମ୍ୟୁନିସିପାଲିଟି ଅଫିସ ଯାଇକି କିଛି ପଇସା ଦେଇକି କହନ୍ତି, ଆଜ୍ଞା, ଆମେ ଏଠି ତମେ ବନାଇକି ରହିବୁ। କେତେ ଦିନ ରହିବୁ ରେ? ନାଇଁ, 3 ମାସ ଗୋଟେ ରହିବୁ। ସେ ଗାଡ଼ି ଧରିକି ଗୋଟେ ଆସନ୍ତି, ପୁରୁଣା ଗାଡ଼ି ଗୋଟେ, ଔଷଧ ସବୁ ବିକି ଦେଇକି ସେମାନେ ପଳାନ୍ତି। ତମ୍ବୁ ମାନେ ତାର ଅର୍ଥ କ'ଣ? ମାନେ ବେଶୀ ଦିନ ରହିବୁ ନାହିଁ। କାହିଁକି ଗୋଟେ ଘର ନେବୁ? କାହିଁକି ଗୋଟେ ଜମି ନେବୁ? କାହିଁକି ଗୋଟେ ଘର ଦ୍ୱାର ବନାଇବୁ? କାହିଁକି ଗୋଟେ ଲଜ୍ରେ ରହିବୁ? କାହିଁକି ଲଜ୍ରେ ରହିଲେ, ହୋଟେଲରେ ଖାଇଲେ ସବୁ ପଇସା ଏଠି ସରିଯାଏ। ଆଉ ନା, ଏଠି କାମ କରିକି କିଛିଟା ଧରିକି ଆମ ଗାଁକୁ ତ ପଳେଇବୁ ନା ଆଉ। ହାଲେଲୁୟା। ତମ୍ବୁ କୋଉ ବିଷୟକୁ ବୁଝାଏ? ଅସ୍ଥାୟୀ, ଅଳ୍ପ କାଳ ଜୀବନକୁ ବୁଝାଏ। ଜଗତରେ ବେଶୀ ଦିନ ରହିବ ନାହିଁ ଆମ୍ଭେମାନେ। ଆମ୍ଭମାନଙ୍କର ବାସସ୍ଥାନ ତମ୍ବୁ ରୂପ ବାସସ୍ଥାନ ଅଟେ ଏଇ ଜଗତରେ। ଅବ୍ରାହମ ପୁଣି ତମ୍ବୁ ବନାଇକି ରହିଲେ। ତମ୍ବୁ ବନାଇକି ରହିଲାରୁ ଅବ୍ରାହମ କହିଲେ, ପରମେଶ୍ୱର ପଚାରିଲେ ଅବ୍ରାହମକୁ, ଏତେ ବଡ଼ କିଣାଣ ଜମି କ'ଣ କରିବୁ? ତ ଅବ୍ରାହମ କହିଲେ, ମୋ ପୁଅକୁ ଦେଇଦେବି। ପୁଅ ଇସାକ, ଜମି ନେଇକି କ'ଣ କରିବ? ଏନ୍ଜୟ କରନା ଆଉ। ନା ନା ନା, ମୋ ଡ୍ୟାଡି ତମ୍ବୁ ବନାଇଛନ୍ତି, ମୁଁ ବି ତମ୍ବୁ ବନାଇବି। ସେ ବି ତମ୍ବୁ। ଆରେ ରେ, ଜମି କ'ଣ କରିବ? ନାଇଁ, ମୋର ପୁଅକୁ ଦେଇଦେବି। ଆଉ ଜାକବଙ୍କୁ ଲେଖିକି ଦେଇଦେଲାରୁ ଜାକବ କ'ଣ କହିଲେ? ମୁଁ ଆଉ କ'ଣ କରିବି? ଏଁ, ମୋର ଜେଜେ ବାପା ରଖିନାହାନ୍ତି, ମୋର ବାପା ରଖିନାହାନ୍ତି, ଆଉ ମୋର କ'ଣ ରଖିବି? ମୋର ଏଇ ସବୁ ସମ୍ପତ୍ତି ମୋର ପୁଅମାନଙ୍କୁ ଦେଇଦେବି। 12 ଜଣ ଇସ୍ରାଏଲ ଗୋଷ୍ଠୀମାନଙ୍କୁ ଲେଖିକି ଦେଇଦେଲେ ଆଉ ସେ ମଧ୍ୟ ତମ୍ବୁରୁ ରହିଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। Hallelujah, hallelujah.
କାହିଁକି ତୁମମାନେ ତମ୍ବୁରେ ରହିଛ, ଆରାମରେ ରହୁନ, ଆରାମରେ ଲାଇଫ ଏନ୍ଜୟ କରୁନ ବୋଲାରୁ ଅବ୍ରାହମ କହିଲେ ପୁଣି ଖରାପ ଭାବନ୍ତୁ ନାହିଁ ପ୍ରଭୁ, ଆମକୁ ଏଇଟା ଦରକାର ନାହିଁ, ପୃଥିବୀଟା ଦରକାର ନାହିଁ, ଜମିଟା ଦରକାର ନାହିଁ। ମାନେ ଖରାପଟା ଦେଲି କି ତୁମକୁ? ନା ନା, ତୁମେ ଖରାପଟା ଦେବ କି ପ୍ରଭୁ? ଜଗତରେ ବି ସୁନ୍ଦର ସୁନ୍ଦର ଆଶୀର୍ବାଦ ତୁମେ ଦେଇଥାଅ। ହାଲେଲୁୟା। କିନ୍ତୁ ଆମର ମନ ଏଇଠି ନାହିଁ। କାହିଁକି ବୋଲେ ବେଶୀ ଦିନ କେତେ ଦିନ ରହିବ ଆହୁରି? ଆଉ ଅଳ୍ପ ବର୍ଷ ରହିବ, ତାପରେ ମରିଯିବ ନା। ଆଉ ସେଠି ଗଲା ପରେ वहाँ पे କ'ଣ ଅଛି ଆମର? ଅବ୍ରାହମ କହିଲେ, ପ୍ରଭୁ, ତୁମ ସହିତ କଥା ହେଲା ବେଳକୁ ତୁମ ପଛପଟେ ଗୋଟେ ପଡ଼ିଆ ଦେଖିଲି, ସେଠି ବଡ଼ ବଡ଼ ଭିତ୍ତିମୂଳ ବସା ଯାଉଥିଲା ସେଠି। ଆଉ ପଥରରେ ନାହିଁ, 12 ପ୍ରକାର, 12 ପ୍ରକାରର ମଣି ମୁକ୍ତାରେ ଭିତ୍ତିମୂଳ ବସାଉଥିଲେ ପୁଣି ଦୂତମାନେ। ହାଲେଲୁୟା। ଅବ୍ରାହମ ଦେଖିଲା, ଆରେ, ଏତେ ବଡ଼ ଫାଉଣ୍ଡେସନ କାହାର ପାଇଁ ପଡୁଛି ଏଇଟା? ତ ପରମେଶ୍ୱର କହିଲେ, ନା, ଏଇଟା ଫ୍ୟୁଚରର ଆମର ମଣ୍ଡଳୀ ଥିବ ନାହିଁ କି? କିଏ ମଣ୍ଡଳୀ? कहाँ का ମଣ୍ଡଳୀ? ଏଟା ଫ୍ୟୁଚର का काम है, ସେମାନଙ୍କ ପାଇଁ ଘର ବନାଉଛି। ହାଲେଲୁୟା। ପ୍ରଭୁ, ମୋତେ ଦରକାର ସେଠି ବୋଲାରୁ, ଅବ୍ରାହମ କହିଲାରୁ ପରମେଶ୍ୱର କହିଲେ, ନାଇଁ, ଏଟା ମଣ୍ଡଳୀର ବିଶ୍ୱାସୀମାନଙ୍କ ନାମ ଲିଖିତ ସେଠି, ଆଉ ସେ ଭିତ୍ତିମୂଳର 12 ପ୍ରେରିତ ମାନଙ୍କର ନାମ ଲିଖିତ। तो अब्राहम कहले, हाँ सर, आप लोग बड़े लोग हैं, हम छोटे लोग हैं, हमको कोई देता है क्या? हमको कोई पूछता है क्या? हमको कोई ପଚାରନ୍ତି କି? ଆମେ ଛୋଟ ଲୋକ, हमको तो ଟିକେ ଜମା ପଚାରନ୍ତି। ପ୍ରଭୁ, रो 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 रो, क्या प्रॉब्लम क्या? ମଣ୍ଡଳୀକୁ ଦେଲ ତ ଦେଲ ଯେ, ଆମେ ବି ସେଇଠୁ ଯିବୁ। ହାଲେଲୁୟା। କେମିତି କାନ୍ଦିଥିବ ଅବ୍ରାହମ ଜଣା ନାହିଁ। ଯେଉଁ ଭିତ୍ତି ମୂଳ ଉପରେ ପ୍ରେରିତ ମାନଙ୍କର ନାମ ଲିଖିତ ଥିଲା, ଅବ୍ରାହମ କେମିତି କାନ୍ଦିଲେ, ପ୍ରାର୍ଥନା କଲେ ଜଣା ନାହିଁ। ସେହି ନୂତନ ଜେରୁସାଲେମ ନଗର ଦ୍ୱାର ଉପରେ 12 ଇସ୍ରାଏଲୀ ମାନଙ୍କର ନାମ ନ ଲେଖୁନୁ ଅବ୍ରାହମ ଖାଇଲେ ନାହିଁ, ଶୋଇଲେ ତ ନାହିଁ ଆଉ। ହାଲେଲୁୟା। ପ୍ରଭୁ କହିଲେ, ଠିକ ଅଛି, ଠିକ ଅଛି, ଠିକ ଅଛି, ତୁମର 12 ଇସ୍ରାଏଲ ମାନଙ୍କ ନାମ ଦ୍ୱାର ବନ୍ଧରେ 12ଟି ଦ୍ୱାର ଉପରେ ଲେଖାଇ ଦେଲେ। ଆଉ ତାପରେ ଯାଇକି ଅବ୍ରାହମ ଖୁସି। ହାଲେଲୁୟା। ସେ ସ୍ୱର୍ଗୀୟ ଏକ ନଗର ନିମନ୍ତେ, ଭିତ୍ତିମୂଳ ବିଶିଷ୍ଟ ନଗର ନିମନ୍ତେ ଅପେକ୍ଷା କରୁଥିଲେ। ଆଉ ସେ ପ୍ରାର୍ଥନା କଲେ, ମୁଁ ବି ସେଇଠିକୁ ଯିବି, ମୋର ପିଲା ବି ସେଇଠିକୁ ଯାଉ। ହାଲେଲୁୟା। ତମେ କଣ ପ୍ରାର୍ଥନା କରୁଛ? ମୋର ପିଲା ଆମେରିକା ଯାଅ, ମୁଁ ବି ସେଇଠିକୁ ଯିବୁ। ଆମେରିକାରେ ବମ୍ ଫାଟିବ କେତେ ଦିନ ପରେ, ସେତେବେଳେ ହଁ, କୋଉଠି ଗୋଟେ ଅଲ୍ ନାଇଟ୍ ପ୍ରେୟରରେ ଥିଲି, ଗୋଟେ ସ୍ୱାମୀ ସ୍ତ୍ରୀ ସାକ୍ଷ୍ୟ ଦେଉଥିଲେ, हमको ना ଲିବିଆ ଦେଶରେ ଜବ୍ ମିଳିଲା। उसके बाद वो ସେ ଭଲରେ ପ୍ରଭୁଙ୍କ ଦୟାରେ ଜବ୍ ମିଳିଲାରୁ ଆମେ ଗଲୁ। उसके बाद क्या हुआ? ବମ୍ ଫାଟିଲା। କେମିତି ହେଲା ଆଜ୍ଞା? ଆମେ ଘର ଛାଡ଼ିକି ବାହାରିଲୁ ଆଜ୍ଞା, ସୁଟକେସ୍ ବିଷୟ ଯିବା ଟାଇମ୍ ମିଳିଲା ନାହିଁ। ସରକାର କହିଲା ଭାଗାଅ, ସବୁ ଲୋକ ଭାଗ ବୋଲେ। ହଁ, ପିନ୍ଧିଥିବା ଡ୍ରେସ୍ ଧରିକି ଭାଗିଲୁ ଆମେ। ପାସପୋର୍ଟ ନାହିଁ, ପଇସା ନାହିଁ, ସୁଟ କେସ୍ ନାହିଁ, କିଛି ନାହିଁ। ଏ ଗାଁରୁ ସେ ଗାଁକୁ, ସେ ଗାଁରୁ ଏ ଗାଁକୁ, ଏ ଜାହାଜ ଚଢ଼ିକି ସେ ଦେଶକୁ, ସେ ଜାହାଜ ଚଢ଼ିକି ଏ ଦେଶକୁ, ଲାଷ୍ଟକୁ ବୁଲି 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 3-4 ମାସ ଚେନ୍ନାଇରେ ଆସିକି ପଡ଼ିଲୁ। ତାପରେ ଘରକୁ ଫୋନ କଲାରୁ କିଏ କିଏ ପଇସା ପଠାଇଲା ପରେ ଘରକୁ ଆସିଲେ, ସାକ୍ଷ୍ୟ ଦେଉଛନ୍ତି, ଫରେନ୍ ଦେଶ 24 ଘଣ୍ଟା। ଇଣ୍ଡିଆ କାମ ଦେଉନୁ ନାଇଁ କି? मेरा ଦେଶ ମହାନ, କିନ୍ତୁ ଆମେ ଆମେରିକାଟା ଯାଇ ଯିବୁ ଆମେ। ଆମେରିକା ଯିବାଟା ବଡ଼ କଥା ନାହିଁ ଆଜ୍ଞା, ସ୍ୱର୍ଗ ଯିବାଟା ବଡ଼ କଥା। Hallelujah, hallelujah. କେତେ ବୁଲେ କି ଲାଭ। ଆମର ବାବୁ କୁଏଟରେ ଥିଲା, ମୁଁ ଯାଇକି ଆସିଲା ଭିତରେ ସେ କହୁଛି, ଆଜ୍ଞା, ପଇସା ଉପରେ ପଇସା, ତାର କି ଅଭାବ, ମୁଁ ସେବାରେ ପଳେଇ ଆସିବି ବୋଲିଲା। ଥାଉ ବାବୁ, ରହ, ସେଠି କାମ ଚାଲିଛି ତୋର, କାମ କରିଦେବ, ହାତ ଭର୍ତ୍ତି ପଇସା ଅଛି। ନାଇଁ, ପଳେଇ ଆସିବି ବୋଲିଲା ତ ପଳେଇ ଆସିଲା। ଆଉ ସେବାରେ ଅଛି ବର୍ତ୍ତମାନ ସୁଧୀର। ହାଲେଲୁୟା। କ'ଣ ଭାବୁଛନ୍ତି ଆଜ୍ଞା? ଠିକ ନିଷ୍ପତ୍ତି ଜୀବନରେ ନିଅନ୍ତୁ ଆଜ୍ଞା, ଜୀବନ ବଦଳିଯାଏ। ହାଲେଲୁୟା। ପ୍ରଭୁଙ୍କ ଅପେକ୍ଷା ଆଉ କିଛି ମୂଲ୍ୟବାନ ବିଷୟ ଅନ୍ୟ କିଛି ନଥାଉ ଆମ୍ଭମାନଙ୍କ ଜୀବନରେ। ଯେଉଁମାନେ ସଦା ପ୍ରଭୁଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ସେମାନେ ଦୁର୍ବଳ ନୁହନ୍ତି ଆଜ୍ଞା, ନୂଆ ନୂଆ ବଳ ପାଆନ୍ତି। ଯିଶାଇୟ 40:31 ଟିକେ ପଢ଼ନ୍ତୁ। ଯିଶାଇୟ 40ର ଗୋଟେ କାମ କରନ୍ତୁ, 29ରେ ପଢ଼ନ୍ତୁ। ଆଇସାୟା 40, 29, 30 and 31.
ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି।
କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି।
ଓ ବଳହୀନ ଲୋକର ବଳ ବଢାଇ ଦିଅନ୍ତି।
ବଳହୀନ ଲୋକମାନଙ୍କୁ ବଳ ବଢାଇ ଦିଅନ୍ତି।
ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ।
ତରୁଣମାନେ ଶ୍ରାନ୍ତ କ୍ଳାନ୍ତ ହେବେ।
ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ।
ଯୁବକମାନେ ନିତାନ୍ତ ପଡ଼ିଯିବେ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି,
Yes, ଯେଉଁମାନେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ରିଚାର୍ଜ ହେଉଥିବେ, ନୂଆ ନୂଆ ବଳ ପାଇବେ।
ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ।
ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ।
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ।
ଶ୍ରାନ୍ତ ନ ହୋଇ ଦୌଡ଼ିବେ।
ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
କ୍ଳାନ୍ତ ନ ହୋଇକି ଚାଲିବେ, ଗମନ କରିବେ। ହାଲେଲୁୟା। ଏତିକି ଦମ, ଏତିକି ପାୱାର, ଏତିକି ଏନକରେଜମେଣ୍ଟ କାହାରି ପାଇଁ? ଯେଉଁମାନେ ସଦା ପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି। ସଦା ପ୍ରଭୁଙ୍କ ପାଇଁ ଅପେକ୍ଷା କରିବାର ଅର୍ଥ କଣ? ତାହାଙ୍କରି ଆଗମନର ଅପେକ୍ଷାରେ ରହିବା ଲୋକମାନଙ୍କ ପାଇଁ ଏତିକି ଆଶୀର୍ବାଦ ପୁଣି। ହାଲେଲୁୟା। କଣ ପୁଣି ଆଶୀର୍ବାଦ? ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି, ସେମାନେ ନମ୍ବର 1, ସେମାନଙ୍କର ବଳ କମିଯାଏ ନାହିଁ। ସେମାନଙ୍କର ବ୍ୟାଟେରୀ ଯଦି 10% ଦେଖାଉଛି, ଅଟୋମେଟିକଲି ଚାର୍ଜ ବସିଯାଏ। ହାଲେଲୁୟା। ଆଣ୍ଠ ମାରିଲେ ଚାର୍ଜ ବସିଯାଏ। ହାଲେଲୁୟା। ୱର୍ସିପ କଲେ ଚାର୍ଜିଂ ହେଇଯାଇଥାଏ। ହାଲେଲୁୟା। ଆଜିକାଲି ମୋବାଇଲ ଚାର୍ଜିଂ, ନୂଆ ନୂଆ ଫୋନ୍ ଆସିଛି, ସେ ତାର ବି ଦରକାର ନାହିଁ, ସେ ଲାଞ୍ଜ ବି ଦରକାର ନାହିଁ। ହାଲେଲୁୟା। ଲଗାଇ ଦେଲେ ଚାର୍ଜ ବସି ଯାଉଥିବ, ଅଟୋମେଟିକ୍ ଚାର୍ଜ। ଦରକାର କି ଚାର୍ଜିଂ? ଦୁର୍ବଳ ହେଇକି ପ୍ରାର୍ଥନାରେ ଦୁର୍ବଳ, ବିଶ୍ୱାସରେ ଦୁର୍ବଳ, ଆତ୍ମିକତାରେ ଦୁର୍ବଳ, ହଁ। ମୋର ପରି ସୁଗର ପେସେଣ୍ଟ। ହାଲେଲୁୟା। ଶରୀର ଦୁର୍ବଳ କିନ୍ତୁ ଆତ୍ମାରେ ବଳବାନ। Hallelujah, hallelujah. ଶରୀର ଦୁର୍ବଳ କାରଣ ପାଣିପାଗ ଠିକ ନାହିଁ, ଖାଇବା ପିଇବା ଠିକ ନାହିଁ, ସବୁ ଦୁର୍ବଳ ହେଇଯାଏ। ଶରୀରର ଦୁର୍ବଳତା ପାଇଁ ବ୍ୟସ୍ତ ବି ହେବାର ନାହିଁ, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନାହିଁ। ହାଲେଲୁୟା। ଶରୀର ବି ଦୁର୍ବଳ ହେବ, କିଛି ଚିନ୍ତା ନାହିଁ, କିନ୍ତୁ ଆତ୍ମାରେ କେବେ ଦୁର୍ବଳ ହେବାର ନାହିଁ ଆଜ୍ଞା। ତ ଆତ୍ମାରେ ଗୋଟେ ବଳବାନ ସବଳ ହେବାକୁ ଇଚ୍ଛା କରୁଛ କି? ଆଗମନର ଅପେକ୍ଷାରେ ବସିକି ଦେଖ। ହାଲେଲୁୟା। ଅଟୋମେଟିକଲି ଗୋଟେ ପ୍ରକାର ଏନକରେଜମେଣ୍ଟ ପଳେଇ ଆସୁଥିବ, ଗୋଟେ ଉତ୍ସାହିତ ହେଇଯାଉଥିବ, କାରଣ ଆଉ ଅଳ୍ପ ଦିନ। ଯେଉଁମାନେ ସଦାପ୍ରଭୁଙ୍କର ଆଗମନର ଅପେକ୍ଷାରେ ରୁହନ୍ତି, ମୁଁ ଏହା କହେ ନାହିଁ କି ସେମାନଙ୍କର ଦୁଃଖ ଦର୍ଦ ସବୁ ଦୂର ହେଇଯିବ, ସେ ଅଭାବ ସବୁ ପୂର୍ଣ୍ଣ ହେଇଯିବ, ସେ ଯାହା ଦରକାର ସବୁ ମିଳିଯିବ। ନା, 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 ମିଳେ କି ନ ମିଳେ, ଆମେ ଏଥିପାଇଁ ଏନକରେଜମେଣ୍ଟ ପାଉ, କାରଣ ଆମେମାନେ ଜାଣୁ କି ଯେଉଁମାନେ ତାଙ୍କର ଆଗମନ ଅପେକ୍ଷାରେ ରହନ୍ତି, ସେମାନେ ଚିହ୍ନନ୍ତି କି ଆଗମନର ଚିହ୍ନ ସଫଳ ହେଉଛି, ଆଉ ଅଳ୍ପ ଦିନ ଜଗତରେ ରହିବ। जाने का टाइम आ गया। ହାଲେଲୁୟା, ହାଲେଲୁୟା। ଆମେ ପଳାଇବୁ ବୋଲିବାର ବିଷୟ ଆମକୁ ସାହସ ଦେଇଦିଏ ଆଜ୍ଞା। ଆହା, ଅଳ୍ପ କାଳ ତ ସହିଯିବା ଯେ ବୋଲିଲା ପରି। Praise the Lord. ନୂଆ ନୂଆ ବଳ ମିଳିବ ଆଜ୍ଞା, ନୂଆ ଶକ୍ତି ମିଳିବ, ଆଉ ସେମାନଙ୍କର ପ୍ରାର୍ଥନା ଗୋଟେ ନୂଆ ନୂଆ ହେଇଯାଉଥିବ। ସେମାନଙ୍କର ଏଇ ପ୍ରକାଶନ ବାକ୍ୟ ପ୍ରଚାରରେ ନୂଆ ନୂଆ ବିଷୟ ବାହାରୁଥିବ। କାହାରି ବି, ସମସ୍ତଙ୍କର ନୁହେଁ। ଆଗମନର ଅପେକ୍ଷା ଯେଉଁମାନେ କରନ୍ତି, ସେମାନଙ୍କର ବାକ୍ୟ ଶୁଣ ତ ନୂଆ ନୂଆ ଲାଗୁଥିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ସେ ହାଲେଲୁୟା। ତାପରେ କ'ଣ? ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷ ଉପରକୁ, ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ମୁଁ ଗୋଟେ ଷ୍ଟୋରି ଗୋଟେ ଶୁଣୁଥିଲି। ଉତ୍କ୍ରୋଶ ପକ୍ଷୀକୁ ପୁଣି ଚିଲ୍ ପକ୍ଷୀକୁ କିଏ ତାର ସହିତ ଲାଗିବେ ନାହିଁ, ପୁଣି ଝଗଡ଼ା ହେବେ ନାହିଁ, ପୁଣି ବେଶୀ ଡେଞ୍ଜରଟା ସେ। ମୁଁ ବେଳେବେଳେ ଦେଖେ ସେ ଡିସ୍କଭରି ଚ୍ୟାନେଲ, ସେ ବଡ଼ ବଡ଼ ଛେଲି ମେଣ୍ଢା ମାନଙ୍କର ତ ଟାଣି ନେଇଯିବ ଉପରକୁ, ଏତେ ପାୱାରଫୁଲ୍ ତାର ପଞ୍ଜା। ତ କ'ଣ ତାକୁ ତାର ସହିତ କିଏ ବି ଲାଗିବନି, ଗୋଟେ ପକ୍ଷୀ ଲାଗୁଥିବ ସବୁବେଳେ ତାର, ତାକୁ ବିଚାର କରୁଥିବ ପୁଣି କିଏ ସେଟା ବୋଲି। କାଉ, ୱାଟ୍ କାଉ ସବୁବେଳେ ଆସିକି ତୁ ବଡ଼ଟା ନା ମୁଁ ବଡ଼ଟା ହେଉଥିବ ପୁଣି ତା ସାମ୍ନାରେ। ହଁ, ଏ କିଛି କହିବନି, କାମୁଡ଼ିଲେ ତ ମରିଯିବ, ତାକୁ କାହିଁକି ବେକାର ଛୁଇଁବି ବୋଲି କିଛି କହୁନଥିବ ପୁଣି। ହେଲେ ବି ସେ ଦେଖିଲୁ ନା, ଡରିଗଲୁ ନା, ଡରିଗଲୁ ନା ହଉଥିବ ପୁଣି କାଉ। ତ ତାର ଉପର ଉଡ଼ିକି ତାର ମୁଣ୍ଡରେ ଗୋଡ଼ରେ ମାରୁଥିବ ପୁଣି ସେ ଉତ୍କ୍ରୋଶ ପକ୍ଷୀକୁ ଏ କାଉ। ସେ ବିରକ୍ତ ହଉଥିବ, କିଛି କହୁନଥିବ।
ଏ କିଛି କହୁନି ବୋଲି ବେଳେ ବେଳେ କ'ଣ କୁହେ, କାଉ କ'ଣ କରେ, ତାର ପିଠିରେ ଯାଇକି ବସି ପଡ଼େ। ହଁ, ଉଡ଼େ ଉଡ଼େ ବୋଲେ ହଉଥିବ, ତୁ ମୋର ଘୋଡ଼ା ଉଡ଼େ, ତୋର ମୋର ଗାଡ଼ି ଉଡ଼େ ବୋଲେ। ତ ଏ ଉତ୍କ୍ରୋଶ ପକ୍ଷୀ ପୁଣି କେତେ ଏତେ ବିରକ୍ତ କରୁଛି, ତ କ'ଣ କରିବ ପୁଣି? ହଉ ଠା ଠା ଉଡ଼ୁଛି ଟା ବୋଲେ ଉଡ଼ିବା, ତା ଆପଣା ପକ୍ଷ ପୁରା ଡେଣା ପୁରା ଲମ୍ବା କରିକି ଉଡ଼ିବାକୁ ଷ୍ଟାର୍ଟ କରେ। କୋଉଠରୁ? ଏ ଗଛରୁ ଟିକେ ଉପରକୁ, ସେଠରୁ ଆଉ ଟିକେ ଉପରକୁ, ବିଲ୍ଡିଂ ମାନଙ୍କ ଉପରକୁ, ମେଘମାନଙ୍କ ଉପରକୁ। ଏତେ ଉପରକୁ ପଳାଇଲା ପରେ ଏତିକି ଉପରକୁ ଉଡ଼ିବାର ଦମ କାଉକୁ ନାହିଁ। ସେତିକି ଉପରକୁ ଗଲେ ଅକ୍ସିଜେନ ମିଳେନି ତାକୁ, ଆ, ଆ, ଆ ହେଉଥିବ। ହେଁ, ଆଉ ସେଇଠି ଯାଇ କିଛି ତାକୁ ମାରିବା ଦରକାର ନାହିଁ, ତାକୁ କାମୁଡ଼ିବା ଦରକାର ନାହିଁ, ତା ନଖରେ ଗେଞ୍ଜିବା ବି ଦରକାର ନାହିଁ। ଏତେ ଉପରକୁ ଗଲା ପରେ ଆଉ କାଉ ବଞ୍ଚି ପାରିବନି ନିଶ୍ୱାସ ନ ପାଇକି, ସେଠୁ ଢୁପ ତଳେ ପଡ଼ିବ। ତାର ଅର୍ଥ କ'ଣ? ମାନେ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ତୁମକୁ ଯେ ନିନ୍ଦା କରୁଛି ତାକୁ ଆନ୍ସର ଦେବା ଦରକାର ନାହିଁ। ଉପରକୁ ଉଠୁଥାଉ ବାସ୍, ଆତ୍ମିକ ଜୀବନରେ ଉଡ଼ୁଥାଉ ବାସ୍। ତୁମକୁ ନିନ୍ଦା ଦେବ ଲୋକମାନେ, ତୁମର ବିରୁଦ୍ଧର ଲୋକମାନେ, ତୁମକୁ ଦୁର୍ବଳ ବୋଲି ଭାବୁଥିବା ଲୋକମାନେ, ତୁମକୁ ନିରୁତ୍ସାହିତ କରୁଥିବା ଲୋକମାନେ ଭଙ୍କି ଭଙ୍କି କହି କହି ଥକି ପଡ଼ିଯିବେ, ତୁମେ ଉପରେ ହିଁ ଥିବ। हालेलुया। वो लोग नीचे नहीं आएंगे, वो वहीं पे रहेंगे, आप तक पहुंच भी नहीं पाएंगे। ତୁମ ପାଖକୁ ପହଞ୍ଚି ବି ପାରିବେ ନାହିଁ ଆଜ୍ଞା। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ଏଠି ନାହିଁ, ଦିନ ଦିନକୁ ଚଢ଼ି ଯାଉଥିବେ ଉପରକୁ। ହାଲେଲୁୟା, ହାଲେଲୁୟା। चढ़ के जाना है। ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆଜ୍ଞା, ଆପଣ ଜାଣିଛନ୍ତି କି? କାଢ଼ିବା ଦରକାର ନାହିଁ ଯେ ଗୀତ ସଂହିତା 119 ପରେ ଯେଉଁ ଗୀତ ଅଛି 120, ଏ 120 ଗୀତରୁ 134 ଗୀତ ପର୍ଯ୍ୟନ୍ତ ଏ ଗୀତର ଟାଇଟଲ କ'ଣ? କିଏ କହିବେ? ଟାଇଟଲ ଗୀତର ଯୋଉ ଉପରେ ଲେଖାଥିବ। ତେଲୁଗୁରେ ୟାତ୍ରା କୀର୍ତ୍ତନ, ଓଡ଼ିଆରେ କ'ଣ ଅଛି? ଆରୋହଣ ଗୀତ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ଯୋଉ ଆରୋହଣ ଗୀତ ମିନ୍ସ ତେଲୁଗୁରେ ଯୋଉ ୟାତ୍ରା କୀର୍ତ୍ତନ, ମାନେ ଦେଖନ୍ତୁ, ଆମେ ଯେତେବେଳେ ଆମେ ସାଙ୍ଗସାଥି ମିଶିକି ଯଦି ମିଟିଂ ଯାଇଥାଉ, ବିଶାଖାପାଟଣା ଯାଇଥାଉ, ନହେଲେ କୋଉଠି ବିଜୟୱାଡ଼ା ଯାଇଥାଉ, ମିଟିଂ କଲା ବେଳକୁ ସମସ୍ତେ ଗୀତ ଗାଇ ଗାଇ ଯାଇନଥାଉ କି ଟ୍ରେନରେ? ସେମିତି ଇସ୍ରାଏଲ ମାନେ ବର୍ଷକୁ ଥରେ ଯେତେବେଳେ ଜେରୁସାଲେମକୁ ଯାତ୍ରା କରି ଯାଉଥିଲେ ମନ୍ଦିରରେ ନିସ୍ତାର ପର୍ବ ପାଳିବାକୁ, ସେମାନେ ଯାତ୍ରା କରୁ କରୁ ସେମାନେ ଗୀତ ଗାଇ ଗାଇ ଯାଆନ୍ତି। ଆଉ ସେମାନେ ଗାଇବା ଗୀତ ଅଟେ ଏଇଗୁଡ଼ିକ। ତ ସେମାନେ ଈଶ୍ୱରଙ୍କର ମନ୍ଦିରକୁ ଅର୍ଥାତ୍ ଜେରୁସାଲେମକୁ ଯିବାର ଯାତ୍ରା ପଥ ଘାଟ ସେକ୍ସନଟେ, ପୁରା ଘାଟ ଉପରକୁ, ଯେମିତି ସେରଙ୍ଗ ଆମର ଘାଟ ସେକ୍ସନ ଥାଏ, ଖାଲି ଉପର ଚଢ଼ି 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 ଯିବାର ବାସ୍। ଏମିତି ଜେରୁସାଲେମକୁ ଯିବାର ରାସ୍ତା ଘାଟି ରାସ୍ତା। ତ ସେମାନେ ଚଢ଼ି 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 ଯାଆନ୍ତି। ତାର ଅର୍ଥ କ'ଣ? ମାନେ ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ଦିନ ଦିନକୁ, ସେମାନେ ତଳେ ରହନ୍ତିନି ଆଜ୍ଞା, ଉପରକୁ ଚଢ଼ି ଚଢ଼ି ଯାଆନ୍ତି। ଆତ୍ମିକ ଜୀବନରେ ଚଢ଼ି ଚଢ଼ି ଯାଆନ୍ତି, ପ୍ରାର୍ଥନା ଜୀବନରେ ଚଢ଼ି ଚଢ଼ି ଯାଆନ୍ତି, ବିଶ୍ୱାସ ଜୀବନରେ ଚଢ଼ି ଚଢ଼ି ଯାଆନ୍ତି। ହାଲେଲୁୟା, ହାଲେଲୁୟା। ଓହ୍ଲେଇବାର ନାହିଁ। ପ୍ରଭୁ କହିଲେ, ପ୍ରଭୁଙ୍କର ଆଗମନ ସମୟରେ ଯେ ଛାତରେ ଥାଏ ସେ ଓହ୍ଲେଇ ନ ଆସୁ। Don't get down. ତଳେ ଜଗତ ଅଛି, ଉପରେ ଈଶ୍ୱର ଅଛନ୍ତି। ଯାହାକୁ ଈଶ୍ୱର ଦରକାର, ସେ ଆତ୍ମିକ ଜୀବନରେ ବଢି ଚାଲୁଥିବ, ଚଢି ଯାଉଥିବ। ଯେ ଈଶ୍ୱରଙ୍କର ନିକଟବର୍ତ୍ତୀ, ସେ ଦିନ ଦିନକୁ ବୃଦ୍ଧି ପାଉଥିବ, ବର୍ଦ୍ଧିଷ୍ଣୁ ହଉଥିବ ଆତ୍ମିକତାରେ। ଦିନ ଦିନକୁ ଜଗତର ନିକଟବର୍ତ୍ତୀ ହେଉଛ କି ଈଶ୍ୱରଙ୍କର ଦୂରୀକୃତ ହେଇଯାଉଛ? ଦିନ ଦିନକୁ ଈଶ୍ୱରଙ୍କ ନିକଟବର୍ତ୍ତୀ ଯଦି ହେଉଛ, ତ ଜଗତର ଦୂରୀକୃତ ହେଇଯାଉଥିବ। ହାଲେଲୁୟା। ଜଗତର ନିକଟବର୍ତ୍ତୀ ଯାଉଛ ନା ଈଶ୍ୱରଙ୍କ ଆଡ଼କୁ ଯାଉଛ? ତୁମର ଦିଗ କେଉଁ ଆଡ଼େ ଦେଖ ତ ଟିକେ। ସଦାପ୍ରଭୁଙ୍କର ଆଗମନ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଯେ ଅପେକ୍ଷା କରିବେ ଆଜ୍ଞା, ସେମାନେ କ୍ଳାନ୍ତ ହେବେ ନାହିଁ। ସେମାନେ ଚଢ଼ି ଚଢ଼ି ଯାଉଥିବେ, ସେମାନେ ଉପରକୁ ଉଠିବେ, ଶ୍ରାନ୍ତ ହେବେ ନାହିଁ। ଶ୍ରାନ୍ତ ନ ହୋଇକି ଦୌଡ଼ିବେ, କ୍ଳାନ୍ତ ନ ହୋଇକି ଗମନ କରିବେ। ପରେ ଲମ୍ବା ହେବ। ପ୍ରଭୁ ଧନ୍ୟବାଦ ଦେବେ। ହାଲେଲୁୟା, ହାଲେଲୁୟା। ବହୁତ ପସନ୍ଦ ମୋତେ। Only these blessings belong only for people who wait upon the Lord, who are expecting, anticipation of his coming. ଯେଉଁମାନେ ତାହାଙ୍କରି ଆଗମନର ଅପେକ୍ଷାରେ ରହନ୍ତି। ହାଲେଲୁୟା। ଯେଉଁମାନେ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ଭଲ ପାଆନ୍ତି, ଆସି ଯାଅ ପ୍ରଭୁ ବୋଲି ଯେଉଁମାନଙ୍କର ହୃଦୟ ଉତ୍ତପ୍ତ ହେଇଯାଏ। ଦ୍ୱିତୀୟ ପିତର 3 ଅଧ୍ୟାୟ 12 ପଦ। ଦ୍ୱିତୀୟ ପିତର 3 ଅଧ୍ୟାୟ 12 ପଦ।
ସେହି ଦିନର ଆଗମନର ଅପେକ୍ଷା କରି,
ସେହି ଦିନର ଆଗମନର ଅପେକ୍ଷା କରି,
ତାହା ଯେପରି ଶୀଘ୍ର ଆସିବ,
ତାହା ଯେପରି ଶୀଘ୍ର ଆସିବ,
ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ
ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ
ଓ ଧର୍ମପରାୟଣ ହେବା ଉଚିତ।
ଧର୍ମପରାୟଣ ହେବା ଉଚିତ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ
ଆମ୍ଭେମାନେ ତାଙ୍କ ପ୍ରତିଜ୍ଞା ଅନୁସାରେ
ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। 11 ପଦରୁ ପଢିବାର ଥିଲା। ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କର ଯେଉଁ ଦିନର ଆକାଶମଣ୍ଡଳ, ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେହି ଦିନର ଆଗମନର ଅପେକ୍ଷା କରି ବା ଲୋକମାନେ କେତେ କ'ଣ ସଦାଚାରୀ ଆଉ ଧର୍ମପରାୟଣ ହେବେ ପୁଣି। Praise the Lord. ସେ ୱାର୍ଡଟା ପଢ଼ିଲୁ କି ତାହା ଯେପରି ଶୀଘ୍ର ଆସିବ, ନାଇଁ କି? 12 ପଦରେ ଅର୍ଥ ପଢ଼ିବେ ସେଇଟା। ସେହି ଦିନର ଆଗମନର ଅପେକ୍ଷା କରି
ତାହା ଯେପରି ଶୀଘ୍ର ଆସିବ।
ମୋ ପଟେ ଦେଖନ୍ତୁ, କ'ଣ କରିବାର ପୁଣି? ଆଗମନର ପ୍ରତିଜ୍ଞା ତ ଦେଇଛନ୍ତି, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ପୁଣି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ପ୍ରଭୁଙ୍କୁ ବ୍ୟସ୍ତ କରିବାର ଅଛି। କେମିତି? ସଦାଚାରୀ ହୋଇ। ହାଲେଲୁୟା। ସଦାଚାରୀ ହୋଇ, ଧର୍ମପରାୟଣ ହୋଇ କହିବାର, ପ୍ରଭୁ, ଆଉ ଜଗତ ଭିତରକୁ ପଶିବି ନାହିଁ, ସଦାଚାରୀ ହେବି, ତମେ ଶୀଘ୍ର ଆସିଯାଅ। Praise the Lord. କେବେ ବ୍ୟସ୍ତ କଲ କି? ଆମେ ସବୁଦିନ ପ୍ରାର୍ଥନା କରୁ, ପ୍ରଭୁ ଆଉ ଥାଉ, ପ୍ରଭୁ ଶୀଘ୍ର ଆସିଯାଅ, ଆଉ ବିଳମ୍ବ କର ନାହିଁ ପ୍ରଭୁ, ଆସିଯାଅ। କି ଭୟଙ୍କର ହାଲତରେ ଅଛି ଆମେରିକା ଜାଣିଛନ୍ତି? କେବେ ଏପଷ୍ଟିନ୍ ଫାଇଲ୍ସ ବିଷୟରେ କେବେ ଶୁଣିଲେ କି ଆପଣମାନେ? ଜେଫ୍ରି ଏପଷ୍ଟିନ୍ ଫାଇଲ୍ସର କେସ୍ ଚାଲିଛି ଆମେରିକାରେ। ଶୁଣିଲେ ଏତେ ଅସନା, ଏତେ ଭୟଙ୍କର, ଏତେ ଦରିଦ୍ର, ଆଉ କହନ୍ତୁ ନାହିଁ। ମୁଁ କହିବି ବି ନାହିଁ ଷ୍ଟେଜରେ। ମୁଁ ଦେଖିବା ମୋ ଶେଷ ଥର ଜୁମ୍ରେ କହିବି ଏପଷ୍ଟିନ୍ ଫାଇଲ୍ସ ବିଷୟରେ। ସେଇଟା ଦେଖିଲେ ଏମିତି ହୃଦୟ ଜଳି ଯାଉଛି ଆଉ ସବୁଦିନ ପ୍ରାର୍ଥନା କରୁଛି, କ୍ରୋଧର କାଳ ଆସିଯାଉ ଶୀଘ୍ର। ଆସିବ କା ନିଶ୍ଚିତ ଭାବରେ। ଛୁଆମାନଙ୍କୁ କାଟି ଖାଇ ଦେଇଛନ୍ତି ଆଜ୍ଞା, ଛୁଆମାନଙ୍କୁ ବଳି ଦେଇ ଦେଇଛନ୍ତି ଦେବତା ଭୂତମାନଙ୍କୁ ଆମେରିକା ବାଲା। ବହୁତ ଭୟଙ୍କର ମୂର୍ଖ ଶୈତାନିକ ହେଇଗଲେଣି ସେମାନେ। ଏତେ ଘୋର ପାପ କରି ଏତେ ଛୁଆମାନଙ୍କର ନଷ୍ଟ କରିଦେବାରୁ ଈଶ୍ୱରଙ୍କର ଆଡୁ କିଛି କ୍ରୋଧର କାଳ ନ ଆସୁ କି? ଭାବୁଛ ବୋଧେ ଦୁନିଆ ପୁରା ବ୍ଲେସିଂ ପାଇବ, ଦୁନିଆ ପୁରା ଆଶୀର୍ବାଦ ପାଇବ, God is going to bless India, bless America. ତୁଚ୍ଛାରେ କିଛି ନାହିଁ, ସବୁ ବିନଷ୍ଟ ହେବ, ଦୁନିଆ ସାରା ଜଳି ଉଠିବ, ଦଗ୍ଧ ହେବ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଥିବେ, ସେମାନେ ସଦାଚାରୀ ହୋଇ ଧର୍ମପରାୟଣତାର ଜୀବନ ଯାପନ କରି ସେମାନେ ଈଶ୍ୱରଙ୍କୁ ବ୍ୟସ୍ତ କରୁଥିବେ କି ତୁମେ ଶୀଘ୍ର ଆସ ପ୍ରଭୁ, ସେ ପ୍ରତିଜ୍ଞା ଶୀଘ୍ର ସଫଳ ହେଉ ପ୍ରଭୁ, ଆଉ ବିଳମ୍ବ କର ନାହିଁ ପ୍ରଭୁ, ଆଉ କେତେ ଲୋକ ମରିବାର ଅଛି ପ୍ରଭୁ, ଆସିଯାଅ ପ୍ରଭୁ ବୋଲି କାନ୍ଦିବାର ପ୍ରାର୍ଥନା କେବେ କଲ କି? ନା ଆଉ ଜମି କିଣିବୁ, ଆଉ ଘର ଦ୍ୱାର ବନାଇବୁ, ଆଉ ବିକି ଖାଇବୁ, ଆଉ ଠକି ଖାଇବୁ। ଆମେ ଆରାମରେ ଥିବାର ଅଛି, ଆମର ପୁଅ ଝିଅମାନେ ସେଟଲ୍ ହେବାର ଅଛି। ଆମକୁ କିଏ କୁଆଡ଼େ ମରିଲେ ଆମକୁ କ'ଣ ନାହିଁ କି? ଏମିତିକି ଖ୍ରୀଷ୍ଟୀୟ ମଣ୍ଡଳୀ ବିଚାର ପାଇଁ ନିବେଦନ କରିବେ ପୁଣି ତାହାଙ୍କରି ମନୋନୀତ ଲୋକମାନେ। ଲୂକ 18:7 ଟିକେ ପଢ଼ନ୍ତୁ। ଲୂକ 18:7। ଈଶ୍ୱରଙ୍କର ମନୋନୀତ ଲୋକମାନେ ଦିବାରାତ୍ର ପ୍ରାର୍ଥନା କଲାରୁ ଈଶ୍ୱରଙ୍କ ଆଡ଼ରୁ ନ୍ୟାଯ୍ୟ ବିଚାର ଆସିବ ପୁଣି ଆଜ୍ଞା। 18:7 ଲୂକ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି,
ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାଙ୍କୁ ଡାକୁଥାନ୍ତି,
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
କରିବେ ନାହିଁ କି?
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ
ବାସ୍। ବାସ୍ ବାସ୍। ପ୍ରଭୁଙ୍କ ନାମରେ ଗୌରବ ହେବ। ହାଲେଲୁୟା। ମନୋନୀତ ଲୋକମାନେ ଦିବାରାତ୍ର ପ୍ରାର୍ଥନା କରିବାରୁ ଏଇ ଜଗତରେ ଘଟୁଥିବା ସମସ୍ତ ଅନ୍ୟାୟର ବିଚାର କରିବା ନିମନ୍ତେ ଈଶ୍ୱର ଶୀଘ୍ର ଆସିବେ ପୁଣି ଆଜ୍ଞା। ଅପେକ୍ଷା କରୁଛ କି? ଦଣ୍ଡ ପାଇବ ଏଇ ଜଗତ। तो हमारा क्या होगा? हम भी जगत में है ना। ଦଣ୍ଡ, ବିଚାର, ଅଗ୍ନି, ବୃଷ୍ଟି, କ୍ରୋଧ ସବୁ ଢାଳି ଦେଲେ हमारा क्या होगा? हम वहां पे चले जाएंगे। हालेलुया। ସେଟା ପଢିଥିଲୁ ନା, ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦ। ଦ୍ୱିତୀୟ ପିତର 3:13।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ
ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ହାଲେଲୁୟା। କହିବା ଜୋରସେ, ହାଲେଲୁୟା। ସଦାପ୍ରଭୁଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଅପେକ୍ଷା କରିବା ଲୋକମାନେ ଏଇ ଜଗତର ପ୍ରଜା ନୁହନ୍ତି, ସେମାନେ ସ୍ୱର୍ଗର ପ୍ରଜା ଅଟନ୍ତି। ସଦାପ୍ରଭୁଙ୍କ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଅପେକ୍ଷା କରିବା ଲୋକମାନଙ୍କ ପାଇଁ ଏକ ଚିରସ୍ଥାୟୀ ଆବାସ ବା ନଗର ଏଇ ଜଗତରେ ନାହିଁ। ସେମାନେ ସ୍ୱର୍ଗୀୟ ନଗରର ଅପେକ୍ଷା କରୁଛନ୍ତି। ସେମାନେ ଅବ୍ରାହମଙ୍କ ପରି ସେ ଭିତ୍ତିମୂଳ ବିଶିଷ୍ଟ ନଗର ନିମନ୍ତେ ଅପେକ୍ଷା କରନ୍ତି। ସେମାନେ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଆତ୍ମିକ ଜୀବନ ଦୁର୍ବଳ ନ ହୁଅନ୍ତି। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଡେଣା ବିସ୍ତାର କରି ଉଡ଼ି ଉଡ଼ି ଯାଆନ୍ତି, ତଳକୁ ଆସନ୍ତି ନାହିଁ ସେମାନେ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷା କରନ୍ତି, ସେମାନେ ସଦାଚାରୀ ହୋଇ ଧର୍ମପରାୟଣତାର ଜୀବନ ଯାପନ କରି ପ୍ରଭୁଙ୍କର ଆଗମନ ଶୀଘ୍ର ହେଲା ପରି ବ୍ୟସ୍ତ କରନ୍ତି ଆଉ ଏଇ ଜଗତ ବିନଷ୍ଟ ହେବ ବୋଲି ଚେତାବନୀ ଦିଅନ୍ତି। ଆଉ ଏମାନେ କଣ କରିବେ? ଏମାନେ ସ୍ୱର୍ଗୀୟ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳର ଅପେକ୍ଷା କରନ୍ତି ଆଉ ମନେ ମନେ ଭାବନ୍ତି ସେଇଟା ଅଟେ ଧାର୍ମିକତାର ଆବାସ ସ୍ଥଳ। ଧାର୍ମିକ ଲୋକମାନଙ୍କର ଆବାସ ସ୍ଥଳ ଏଇ ଜଗତରେ ନାହିଁ ଆଜ୍ଞା। हम वहां के हैं। ଆମେ କହିଥାଉ ନା କି କଣ ଆଜ୍ଞା, ଜଗତରେ ଧାର୍ମିକତା ନାହିଁ, ଗୋଟେ ଧର୍ମ ବୋଲିବାଟା ନାହିଁ ରେ ବୋଲି ହେଉଛ, ହେଇଥାଉ କି ନାହିଁ? ନାହିଁ। ବାଇବଲ ବି କହୁଛି ନାହିଁ। कहाँ पे होगा? वहां पे है। ଯଦି ତୁମେ ଧାର୍ମିକ, ସେଇଠିକୁ ଯିବାକୁ ପଡିବ ଆଜ୍ଞା। ଏଠି ଜଗତରେ ସ୍ଥାନ ନାହିଁ ଧାର୍ମିକତା ପାଇଁ, ପବିତ୍ରତା ପାଇଁ, ସାଧୁତା ପାଇଁ, ନ୍ୟାଯ୍ୟ ପାଇଁ ଏଇ ଜଗତରେ ସ୍ଥାନ ନାହିଁ କା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପବିତ୍ରୀକୃତ ହେଇଛୁ, ଧାର୍ମିକ ଗଣିତ ହେଇଛୁ। ତେଣୁକରି ଜଗତ ଆମକୁ ଧକ୍କା ମାରିକି ବାହାର କରୁଛି। ତେଣୁକରି ଆମେ କହିବାର, आप धक्का मारने की जरूरत नहीं है, हम खुद जाने वाले हैं। ହାଲେଲୁୟା। କୋଉଠି ରହିବ? ଆମ୍ଭମାନଙ୍କର ଆବାସ ସ୍ଥଳ ସେଇଠାରେ ଅଛି। ତା ତଳେ ପଢିବା ଦ୍ୱିତୀୟ ପିତର 3 ଅଧ୍ୟାୟ 14 ପଦ। ଦ୍ୱିତୀୟ ପିତର 3:14।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ,
ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟକୁ ଅପେକ୍ଷା କରୁଥିବାରୁ,
ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ
ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ
ଶାନ୍ତିରେ ଥିବାର ଦେଖାଯିବ,
ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଏଥିପାଇଁ ଯତ୍ନ କର।
କିଏ କିଏ କିଏ? ଯେଉଁମାନେ ଏଇ ସମସ୍ତ ବିଷୟ ପାଇଁ ଅପେକ୍ଷା କରନ୍ତି। ମୋ ପଟେ ଦେଖନ୍ତୁ, କୋଉ ସମସ୍ତ ବିଷୟ ପାଇଁ? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ସ୍ୱର୍ଗୀୟ ନଗର ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ସ୍ୱର୍ଗୀୟ ଭିତ୍ତି ମୂଳ ବିଶିଷ୍ଟ ନଗର ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ସେଇ ଡାକରା ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ଜଗତର ବିନାଶ ଆଉ ବିଚାର ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲେମର ଅପେକ୍ଷା କରନ୍ତି, ସେମାନେ ପୁଣି ସେମାନେ କଣ କରନ୍ତି? ତାହାଙ୍କ ଛାମୁରେ ନିଷ୍କଳଙ୍କ ନମ୍ବର 1, ଅନିନ୍ଦନୀୟ ନମ୍ବର 2, ଓ ଶାନ୍ତିରେ ଥିବାର ଦେଖାଯିବା ନିମନ୍ତେ ଯତ୍ନବାନ ହେବେ ପୁଣି। ବାସ୍, ଝଗଡ଼ା ହେବା ନାହିଁ, ଶାନ୍ତିରେ ଥିବା ପାଇଁ ଚେଷ୍ଟା କରିବେ ସମସ୍ତଙ୍କ ସହିତ। ଯୁକ୍ତି ତର୍କ ଦରକାର नहीं। जिसको जो पसंद उसको पकड़ के रखो भैया। ଯେ ଅନ୍ୟାୟ କରେ, ସେ ଅନ୍ୟାୟ କରିଥାଉ, ତାକୁ ଡିଷ୍ଟର୍ବ କର ନାହିଁ ବେକାରରେ। କିନ୍ତୁ ଯେ ଧାର୍ମିକ, ତାକୁ ଡିସ୍କରେଜ କର, ତାକୁ ଆହୁରି ଏନକରେଜ କର, ଆହୁରି କର ଭାଇ, କମ୍ ଅନ୍, ଆଗକୁ ବଢିବାର ବୋଲି କହିବାର ନ ଆଉ ଥାଉ, ଏତିକି ଥାଉ ବୋଲି କହିବାର ନାହିଁ। ଯେ ପବିତ୍ର ସେ ଆହୁରି ପବିତ୍ର ହେଉ, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହେଉ, କିନ୍ତୁ ଯେ ଅନ୍ୟାୟକାରୀ, ଯେ ଅଶୁଚି ଥାଉ ସେଇଠି, ତାକୁ ଡିଷ୍ଟର୍ବ କର ନାହିଁ, ଶାନ୍ତିରେ ରୁହ। ହାଲେଲୁୟା। ନିଷ୍କଳଙ୍କ, ଅନିନ୍ଦନୀୟ। ଶୈତାନ ଆସିକି ତୁମମାନଙ୍କ ଉପରେ ନିନ୍ଦା ନ କରୁ କି ପ୍ରଭୁ ଏନା ଚର୍ଚ୍ଚରେ ବି ଥାଉଛି, ଏଠି ପଟେ ଝଗଡ଼ାରେ ବି ଥାଉଛି, ଏଠି ଭୋଜିରେ ବି ଥାଉଛି, ଏଠି ପ୍ରଭୁ ଭୋଜିରେ ବି ଥାଉଛି। ସବୁ ରିପୋର୍ଟ ଦେଇଦେବ ସେଠି। ଜାଗ୍ରତ, ଡବଲ ଡ୍ରାମା ଖେଳିବାର ନାହିଁ। ଥିଲେ ଜଗତରେ ଥାଅ, ନହେଲେ ଆତ୍ମିକ ହେଇକି ଥାଅ। हालेलुया। रहना है तो इधर रहना है तो वहां पे जाना है, बस। दोनों तरफ ड्रामा मत खेलना, बहुत प्रॉब्लम हो जाएगा। ଅନିନ୍ଦନୀୟ। ଆପଣମାନଙ୍କର ଜୀବନରେ ଓ ମୋ ଜୀବନରେ ବି କୌଣସି ଗୁପ୍ତ ପାପ ନଥିବାର ଅଛି, କାରଣ ଆମ୍ଭମାନଙ୍କର ଗୁପ୍ତ ପାପ ସବୁ ପ୍ରଭୁଙ୍କୁ ବି ଜଣା, ଶୈତାନକୁ ବି ଜଣା, ଆମକୁ ବି ଜଣା। ସେଥିପାଇଁ ଶୁଚି କରିଥିବାର ସବୁବେଳେ ନିଜକୁ। Hallelujah, hallelujah. ଅନିନ୍ଦନୀୟ, ନିଷ୍କଳଙ୍କ ଓ ଶାନ୍ତିରେ ଥିବାର ଈଶ୍ୱରଙ୍କ ସମ୍ମୁଖରେ ଦେଖାଯିବା ନିମନ୍ତେ ଯତ୍ନବାନ ହେବେ। କିଏ? ସମସ୍ତେ ନୁହେଁ, ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି। ଶେଷରେ ଗୋଟେ ପଦ ପଢିକି ଶେଷ କରିବା କି? ରୋମୀୟ 8:23, ରୋମୀୟ 8 ଅଧ୍ୟାୟ 23 ପଦ। ସଦାପ୍ରଭୁଙ୍କ ନିମନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଅପେକ୍ଷା କରିବା ଲୋକମାନଙ୍କର ସ୍ୱଭାବ, କର୍ତ୍ତବ୍ୟ, କର୍ମ ସବୁ କେମିତି ଥାଏ? ହଁ ମାମା।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
କେବଳ ତାହା ନୁହେଁ, ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ Praise the Lord. ବୁଝି ପାରୁନାହାନ୍ତି, ଜଣା ପଡ଼ିଯାଉଛି। ମାଙ୍ଗରା ଯକ୍ଷର ଷ୍ଟୋରି କହିଲେ ବୁଝିଥାନ୍ତେ, ଅପବ୍ୟୟ ପୁତ୍ରର କାହାଣୀ କହିଲେ ବୁଝିଥାନ୍ତେ। ପ୍ରଭୁ ଯୀଶୁ ବର୍ତ୍ତିମୟ ସେ ଭିକ୍ଷୁକ ସୁସ୍ଥ, ଖାଲି ବିସ୍କୁଟ, କଦଳୀ, ସେ ଚୁଡ଼ା ଜୀର୍ଣ୍ଣ ହେଉଛି, ଭାତ ଜୀର୍ଣ୍ଣ ହେଉନି। ମାନେ ଏବେ ଯେ ଛୁଆମାନେ ଭାତ ଖାଇବେ ପୁଣି, ଆମିଷ ଖାଇବେ, ବଳବାନ ଗୁରୁପାକ ଖାଦ୍ୟ ଖାଇବେ, ବଡ଼ ଆତ୍ମିକ ଜୀବନ ବଡ଼ ଲୋକମାନେ। ପ୍ରଭୁଙ୍କ ନାମରେ ଗୌରବ ହେବ। ହାଲେଲୁୟା। ନା, ଆମର ଜୀବନ ଏସବୁ ପଦ ପର୍ବ କେବେ ପଢୁଥିବ ନା ବୁଝାଇଥିବୁ କେବେ ଜୀବନରେ? ଆଉ କେବଳ ତାହା ନୁହେଁ, କିନ୍ତୁ କ'ଣ?
ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା
ଅପେକ୍ଷା କରୁ କରୁ ଆର୍ତ୍ତନାଦ କରୁ। ପଢି ଦେଖନ୍ତୁ, ପବିତ୍ର ଆତ୍ମା ପାଇବା ଲୋକମାନେ ଏଇ ଦେହରୁ, ଏଇ ଶରୀରରୁ ମୁକ୍ତ ହେବା ନିମନ୍ତେ ଆପଣ ଅନ୍ତରରେ ଆର୍ତ୍ତନାଦ ହଉଥିବ ପଡ଼ି ବାହାରିବା ପାଇଁ। ଏଇ ଶରୀର ସ୍ୱର୍ଗକୁ ଯିବନି ଆଜ୍ଞା। ସ୍ୱର୍ଗକୁ ଯିବା ପାଇଁ ନୂଆ ଡ୍ରେସ୍ ମିଳିବ। ହାଲେଲୁୟା। ନୂଆ ଶରୀର ମିଳିବ। ହାଲେଲୁୟା। ଅକ୍ଷୟ ଶରୀର ମିଳିବ। ହାଲେଲୁୟା। ଈଶ୍ୱରୀୟ ଶରୀର, ସ୍ୱର୍ଗୀୟ ଶରୀର ମିଳିବ। ଏଇ ରକ୍ତ ମାଂସ ଜୀବନ ସେଇଠିକୁ ମାଟିରେ ମିଶିବା ଶରୀରଟା। ସେଥିପାଇଁ ଆମକୁ କବର ପଦାରେ ପୋତି ଦିଆଯାଏ। ମରିଲା ପରେ ଆମେ ପୋଡ଼େଇ ଦେଇନଥାଉ, କାରଣ ପ୍ରଭୁ କହିଲେ ଆମେ ଶୀଘ୍ର ଆସିବୁ। କବର ପଦାରୁ ତୁମର କଙ୍କାଳ ଥରେ ଉଠିବ, ଆଉ ଏଇ ଶରୀର ନାହିଁ, ନୂଆ ଶରୀର ଧାରଣ କରିକି ସ୍ୱର୍ଗରେ ଯିବୁ। ତ ଏଇ ଶରୀରର କାମନାରୁ, ଏଇ ଶରୀରର ସବୁ ପ୍ରକାର କର୍ମରୁ, ପାପ କର୍ମରୁ, ఏమవుతుంది? పాములు పెడుతున్నాయా మైక్లో? ପାପ କର୍ମରୁ ବାହାରିବେ ପୁଣି କିଏ? ସମସ୍ତେ ନାହିଁ, ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନେ। ହାଲେଲୁୟା। ପବିତ୍ର ଆତ୍ମା ପାଇବା ଲୋକମାନେ, ପବିତ୍ର ଆତ୍ମା ପାଇବା, Praise the Lord. ପବିତ୍ର ଆତ୍ମା ପାଇବା ଲୋକମାନେ, ସେମାନଙ୍କର ପ୍ରାର୍ଥନା ଜୀବନ ଏକ ଆର୍ତ୍ତନାଦ ପରି ଅଟେ। ହାଲେଲୁୟା। ଆଉ ସେମାନଙ୍କ ପ୍ରାର୍ଥନା ଏମିତି ଥାଏ କି ପ୍ରଭୁ, ପାପକୁ ମତେ, ପାପରେ ମତେ ପକାଇ ଦେଉଥିବା ଏ ଶରୀରର କାମନାରୁ ମତେ ରକ୍ଷା କର, ମତେ ଉଠାଇ ଦିଅ ପ୍ରଭୁ। ମୋର ମୁଣ୍ଡ କାମ କରୁନାହିଁ ପ୍ରଭୁ, ମୋର ଚିନ୍ତା ସବୁ ଖରାପ ପ୍ରଭୁ, ମୋର ଦୃଷ୍ଟି ଖରାପ ପ୍ରଭୁ, ମୋର କଥାବାର୍ତ୍ତା ଖରାପ ହେଇଯାଉଛି ପ୍ରଭୁ। ଏଇ ସବୁ ଅଧର୍ମରୁ, ଏଇ ସବୁ ଦୁଷ୍ଟତାରୁ, ଏଇ ସବୁ ଅଶୁଚିତାରୁ ମତେ ରକ୍ଷା କର, ଉଦ୍ଧାର କର, ଶୀଘ୍ର ଆସିଯାଇ ଏଇ ଶରୀରରୁ ମତେ ମୁକ୍ତ କର ବୋଲି ଗୋଟେ ପଞ୍ଜୁରୀରେ ଥିବା ଗୋଟେ ଚଢ଼େଇ ଛଟପଟ ହେଲା ପରି ପ୍ରଭୁଙ୍କ ଲୋକମାନେ ଏଇ ଶରୀରରେ ଥାଇକି ଛଟପଟ ହେଉଥିବ ପଡ଼ି। ହାଲେଲୁୟା। ପାଇଲେ କି ପବିତ୍ର ଆତ୍ମା? ଯଦି ପାଇବେ, ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରିବ। ଯଦି ଅପେକ୍ଷା କରିବ ପ୍ରଭୁଙ୍କର ଆଗମନ ପାଇଁ, ଏଇ ଜଗତ ସହିତ ସମ୍ପର୍କ ରଖିବା ନାହିଁ। ସମସ୍ତେ ଠିଆ ହେବା। Praise the Lord. Hallelujah. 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 ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେମାନେ ଶୁଣିବାକୁ ଷ୍ଟାର୍ଟ କରିଥିଲୁ କି ଯେଉଁମାନେ ତାଙ୍କ ନିମନ୍ତେ ଅପେକ୍ଷା କରନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ଦର୍ଶନ ଦେବେ। ఆయన నిమిత్తము కనిపెట్టువారి నిమిత్తము ఆయన రెండవసారి ప్రత్యక్షమవుతాడు। ଯେଉଁମାନେ ତାଙ୍କର ପାଇଁ ଅପେକ୍ଷା କରନ୍ତି, ఆయన కొరకు కనిపెట్టు వారందరూ ఎలాగుంటారు? వారి పౌర హక్కు పరలోకంలో ఉంటది. ସେମାନେ ସ୍ୱର୍ଗର ପ୍ରଜା ହେବେ, କାରଣ ସେମାନେ ଅନ୍ଧକାରରୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟମୟ ଆଲୋକ ଭିତରକୁ ଆହୁତ ଅଟନ୍ତି। ସେମାନେ ଈଶ୍ୱରଙ୍କର ଗୁଣ କୀର୍ତ୍ତନ ଗାନ କରିବା ନିମନ୍ତେ ଏକ ରାଜକୀୟ ମନୋନୀତ ବଂଶ ଅଟନ୍ତି, ରାଜକୀୟ ଯାଜକ ବର୍ଗ ଅଟନ୍ତି, ପବିତ୍ର ଜାତି ଅଟନ୍ତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଅଟନ୍ତି ଆଜ୍ଞା। ସ୍ୱର୍ଗୀୟ ପ୍ରଜା, ସଂସାରର ପ୍ରଜା ନୁହଁ ଆମେମାନେ। ଆମେ କୌଣସି ଜାତି ଧର୍ମ ସହିତ କନେକ୍ଟେଡ ନୁହଁ, କାରଣ ପ୍ରଭୁ ଆମମାନଙ୍କୁ ଆପଣା ରକ୍ତ ଦେଇ ମୁକ୍ତ କରି ସାରିଛନ୍ତି ଆଜ୍ଞା। ତେଣୁକରି ଜଗତ ଆମକୁ ଚିହ୍ନି ପାରୁନାହିଁ, ଆମ ଲୋକମାନେ ଆମକୁ ଚିହ୍ନି ପାରୁନାହାନ୍ତି ଆଜ୍ଞା, କାରଣ ସ୍ୱର୍ଗ ଆମକୁ ଚିହ୍ନି ଦେଇଛି ଆଜ୍ଞା। ସ୍ୱର୍ଗ ଦ୍ୱାରା ଚିହ୍ନିତ ହେଇସାରିଛୁ ଆଜ୍ଞା, ସ୍ୱର୍ଗ ଦ୍ୱାରା ଗ୍ରହଣିତ ହେଇସାରିଛୁ ଆଜ୍ଞା। ତେଣୁକରି ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି, ପ୍ରଭୁ ସେମାନଙ୍କୁ ନୂଆ ନୂଆ ବଳ ଦିଅନ୍ତି। ସେମାନଙ୍କର ଆତ୍ମିକ ଜୀବନରେ ବଳବାନ ଅଟନ୍ତି। ସେମାନଙ୍କର ପ୍ରାର୍ଥନାରେ ବଳ ଥାଏ, ସେମାନଙ୍କର ଗୀତ ଆରାଧନାରେ ବଳ ଥାଏ, ସେମାନଙ୍କର ବାକ୍ୟରେ ବଳ ଥାଏ। ନୂଆ ନୂଆ ବଳ ପାଆନ୍ତୁ ଆଜ୍ଞା, ପ୍ରଭୁଙ୍କ ପାଇଁ ଅପେକ୍ଷା କରି କରି, ପ୍ରଭୁଙ୍କର ଆଗମନର ଅପେକ୍ଷା କରୁ କରୁ ନୂଆ ବଳ ପାଇବା। ଉତ୍କ୍ରୋଶ ପକ୍ଷୀ ପରି ଡେଣା ବିସ୍ତାର କରି ଉପରକୁ ଉଡ଼ିବା ଆଜ୍ଞା। କିଏ ବି ଟାଣି ପାରିବ ନାହିଁ ତମକୁ ତଳକୁ, କିଏ ବି ଖସାଇ ପାରିବ ନାହିଁ। ଲୋକ ନିନ୍ଦା କରନ୍ତି, ଅପମାନ କରନ୍ତି, ଡର ନାହିଁ, ଶୁଣ ନାହିଁ, ଉପରକୁ ଉଠି ଉଠି ଯିବା। ଆମ୍ଭେମାନେ ସଦାଚାରୀ ହେବା, ଧର୍ମପରାୟଣତାର ଜୀବନ ଯାପନ କରିବା। ଏଇ ଜଗତ ସବୁ ବିନଷ୍ଟ ହେବ। ଆମ୍ଭେମାନେ ଅପେକ୍ଷା କରୁଛୁ ନୂଆ ଜେରୁସାଲେମ ପାଇଁ, ନୂତନ ଆକାଶ ମଣ୍ଡଳ ନିମନ୍ତେ, ନୂତନ ପୃଥିବୀ ନିମନ୍ତେ। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ନିଷ୍କଳଙ୍କ ହେବେ, ଅନିନ୍ଦନୀୟ ହେଇକି ଜୀବନ ଯାପନ କରିବେ, ଶାନ୍ତି ସହିତ ବାସ କରିବେ, ଏମିତି ରହିବାକୁ ଯତ୍ନବାନ ହେବେ। ଈଶ୍ୱରଙ୍କ ସାକ୍ଷାତରେ ପବିତ୍ର ଭାବରେ ଦେଖାଯିବା ନିମନ୍ତେ ଯତ୍ନବାନ ହେବେ। ଆଉ ପବିତ୍ର ଆତ୍ମା ପାଇକି ଆପଣାର ଦେହରୁ, ଏଇ ଜଗତରୁ ମୁକ୍ତ ହେବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ବାହାରି ଯିବା ନିମନ୍ତେ ଆପଣ ଆପଣ ହୃଦୟରେ ଆର୍ତ୍ତନାଦ କରିବେ। ଏଥିପାଇଁ ପବିତ୍ର ଆତ୍ମା ଦାନ ହେଲେ ଆଜ୍ଞା, ଦେଇ ଦିଆ ହେଲେ ଆଜ୍ଞା। ଚାରିଟା ପରଭାଷା ପାଇଁ, ଚାରିଟା ଭାବବାଣୀ ପାଇଁ, ଦିଟା ସୁସ୍ଥତା ପାଇଁ ହିଁ ଦିଆ ହେଇନାହାନ୍ତି। ଆମେ ଯେପରି ଏମିତି ପ୍ରାର୍ଥନା କରିପାରିବୁ କି କହିପାରିବୁ, ଡାକ ପକାଇ ପାରିବୁ କି କହିବୁ କି ପ୍ରଭୁ, ଶୀଘ୍ର ଆସିଯାଅ, ଆମକୁ ବାହାର କର ଏଠୁ, ରହିପାରୁନୁ ତୁମ ଠାରୁ ଦୂରେ, ତୁମ ଠାରୁ ଦୂରେ ରହିପାରୁନୁ ପ୍ରଭୁ, ଆସିଯାଅ, ଆସିଯାଅ, ଆସିଯାଅ। ପ୍ରାର୍ଥନା କରିବା। କିଏ ଆମମାନଙ୍କ ମଧ୍ୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷା ଥିବା ଲୋକମାନେ କିଏ? ସେମାନେ ଏମିତି ରହିବେ ଆଜ୍ଞା, କ୍ଳାନ୍ତ ନ ହୋଇକି ସେମାନେ ଧାଇଁବେ ଆପଣ ଗନ୍ତବ୍ୟ ପଥରେ। କ୍ଳାନ୍ତ ନ ହୋଇକି ସେମାନେ ଚାଲିବେ, ଗମନ କରିବେ, ଶ୍ରାନ୍ତ ନ ହୋଇକି, କ୍ଳାନ୍ତ ନ ହୋଇକି। ପ୍ରାର୍ଥନା କରି କରି ହାଲିଆ ହେବେନି ଆଜ୍ଞା। ବାଇବେଲ ପଢି ପଢି ହାଲିଆ ହେବେନି ଆଜ୍ଞା।
ଏପରି ବାକ୍ୟ ଶୁଣି ଶୁଣି ସେମାନେ କ୍ଳାନ୍ତ ହେବେନି, ହାଲିଆ ହେବେନି, ବିଜାର ହେବେନି, ବୋର ହେବେନି ଆଜ୍ଞା। ଆହୁରି ଦିନ ଦିନକୁ ଉତ୍ସାହିତ ହେଉଥିବେ, ସଜୀବ ଥିବେ, ଉତ୍ତପ୍ତ ଥିବେ, ଫାୟାରରେ ଥିବେ, ଅଗ୍ନିରେ ପୂର୍ଣ୍ଣ ହେଇକି ଥିବେ। ରିବାଲା ସଦୁରା ବାରିବାଲା କାପୁରା। ଥଣ୍ଡା ପଡ଼ନ୍ତୁନି ଆଜ୍ଞା, ଶିଥିଳ ହେଇଯାଆନ୍ତୁନି ଆଜ୍ଞା, ତଳକୁ ଓହ୍ଲାନ୍ତୁ ନାହିଁ ଆଜ୍ଞା, ତଳକୁ ଦେଖନ୍ତୁ ନାହିଁ ଆଜ୍ଞା। ଆମ୍ଭମାନଙ୍କର ଦୃଷ୍ଟି ଜଗତ ଆଡ଼କୁ ନାହିଁ, ଉର୍ଦ୍ଧ୍ୱ ଦୃଷ୍ଟି କରିବା, କାରଣ ଆମ୍ଭମାନଙ୍କର ଡାକରା ଉର୍ଦ୍ଧ୍ୱରୁ ଆସିବ। ଏଠାକୁ ଉଠି ଆସ ବୋଲି ଡାକରା ପାଇବୁ ଆମେମାନେ। ରିବାଲା ସଦୁରା ବାରିବାଲା କାଥୁରାବା। Hallelujah, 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 hallelujah. Hallelujah, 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 hallelujah. Uridaba shikalara daba shala daba. Hallelujah, hallelujah, hallelujah. దేవా స్తోత్రం, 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 స్తోత్రం. దేవా నీకు స్తోత్రం, నీకు స్తోత్రం, నీకు స్తోత్రం. నీ దాసుని ద్వారా నాకు కావలసిన వర్తమానమునిచ్చినారు. పరిశుద్ధుడు పరిశుద్ధుడుగా ఉండి, నీతిమంతుడు నీతిమంతుడుగా ఉండు. ఈరోజు నువ్వు ఏ జీవితంలో జీవిస్తున్నా? ఈ రాత్రి దేవుడు నీతో నాతో మాట్లాడుతున్నాడు. నా ప్రియ సహోదరి సహోదరుడా, ఆయన త్వరలో రాబోతున్నాడు. ఆయన త్వరలో రాబోతున్నాడు. ఆయన వచ్చేటప్పుడు ఇది ఎదురు చూస్తున్నావా? ଯୋ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେ ନୂଆ ନୂଆ ବଳ ପାଇବେ। କି ପ୍ରକାର ବଳ? ଆଧ୍ୟାତ୍ମିକ ବଳରେ ଆହୁରି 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 ଉନ୍ନତ କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି। ପବିତ୍ର ଆତ୍ମା ଶକ୍ତି ଦ୍ୱାରା ଆଜି ରାତ୍ରି ପ୍ରଭୁଙ୍କର ସ୍ୱର, ପ୍ରଭୁଙ୍କର ରବ ଶୁଣିଥିବାରୁ ତୁମେ ଧନ୍ୟ ଅଛି। Hallelujah, hallelujah. ଯେଉଁମାନେ ଅପେକ୍ଷା କରନ୍ତି, ତାହାଙ୍କର ରାଜ୍ୟରେ ଅଂଶୀ ହେବ, ତାହାଙ୍କର ରାଜ୍ୟରେ ପ୍ରବେଶ କରିପାରିବେ, ତାହାଙ୍କର ରାଜ୍ୟରେ ବାସ କରିପାରିବେ, ତାହାଙ୍କର ରାଜ୍ୟରେ ତାହାଙ୍କୁ ସାକ୍ଷାତ କରିପାରିବେ। ଦୁଆ ଅନୁଭବ ପାଇଁ ଆଜି ରାତ୍ରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି, ମନୋନୀତ କରୁଛନ୍ତି। ଅନେକ ଲୋକମାନେ ଡିଜେରେ ନାଚ କରି ରାତି ସାରା ଗପୁଛନ୍ତି, ମାତ୍ର ଆଜି ରାତି ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ଏ ସ୍ଥାନରେ ବାକ୍ୟ ଶୁଣିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି, କାରଣ ଆପଣଙ୍କର ପ୍ରଭୁଙ୍କର ସନ୍ତାନ ହେଇଥିବା ସକାଶେ, ପ୍ରଭୁଙ୍କର ମନୋନୀତ ଦାସ ହେଇଥିବା ସକାଶେ, ପ୍ରଭୁଙ୍କର ପ୍ରଜା ହେଇଥିବା ସକାଶେ ଆଜି ରାତି 10ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଅନେକ ଲୋକମାନେ ଡିଜେ ବାଜି ନାଚ କରି ବିନଷ୍ଟ ହେଇଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ମାତ୍ର ଆଜି ରାତ୍ରି ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିବା ପାଇଁ, ତାହାଙ୍କର ଆଗମନରେ ତାହାଙ୍କୁ ସାକ୍ଷାତ କରିବା ପାଇଁ, ତାହାଙ୍କର ଆଗମନରେ ତାହାଙ୍କୁ ନିକଟରେ ରହିବା ପାଇଁ, ପ୍ରଭୁଙ୍କୁ ଦର୍ଶନ ଦେଖିବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ଦର୍ଶନ ଦେଇଛନ୍ତି, କଥା କହିଛନ୍ତି। Hallelujah, hallelujah, hallelujah. Thank you, Lord. Thank you, Lord. Thank you, Lord. ଧନ୍ୟବାଦ ପିତା, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। Thank you. Thank you, Lord. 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 ସମସ୍ତେ ହସ୍ତ ଟେକନ୍ତୁ। Thank you, Lord. ସମସ୍ତେ ହସ୍ତ ଟେକନ୍ତୁ। ଆଜି ପ୍ରଭୁଙ୍କର ବାଣୀ ଶୁଣୁଛୁ। ପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ସ୍ପର୍ଶ କରୁଛନ୍ତି, ତାଙ୍କର ବାକ୍ୟ ପଟେ ଆମ୍ଭମାନଙ୍କୁ ବଳଭାଗିତ କରୁଛନ୍ତି। Hallelujah, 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 hallelujah. Thank you, Lord. Thank you, Lord. Thank you, Lord. Thank you, Lord. Thank you, Lord.
ఎంత మంచి దేవుడు
యేసయ్యా, నువ్వు ఎంత మంచి దేవుడు తండ్రి.
ఎంత మంచి దేవుడు యేసయ్యా, ఎంత మంచి దేవుడు యేసయ్యా. నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత
2 ମିନିଟ ସମର୍ପିତ ହୁଅନ୍ତୁ, 2 ମିନିଟ ସମର୍ପିତ ହୁଅନ୍ତୁ।
ఎంత మంచి దేవుడు యేసయ్యా, ఎంత మంచి దేవుడు యేసయ్యా. నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా. ఘోర పాపినైన నేను దూరంగా పారిపోగా, ఘోర పాపినైన నేను దూరంగా పారిపోగా, నీ ప్రేమతో నన్ను క్షమించి నన్ను హత్తుకున్నావయ్యా. నీ ప్రేమతో నన్ను క్షమించి నన్ను హత్తుకున్నావయ్యా. ఎంత మంచి దేవుడు యేసయ్యా, ఎంత మంచి దేవుడు యేసయ్యా. నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా. ఎంత మంచి దేవుడు యేసయ్యా, నా చింతలన్నీ తీరేనయ్యా నిన్ను చేరగా.
କେତେ ଭଲ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଦର୍ଶନ, ଆମ୍ଭମାନଙ୍କୁ ଦୃଷ୍ଟିପାତ କରିଥିବାରୁ, ଆମ୍ଭମାନଙ୍କୁ ଭଲ କରିବା ପାଇଁ ଆଜି ସୁନ୍ଦର ବାକ୍ୟ ଫଟେଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି ବାପା, ତୁମକୁ ଧନ୍ୟବାଦ ଦଉଛି ବାପା, ତୁମକୁ ଧନ୍ୟବାଦ ଦଉଛି ବାପା, ତୁମକୁ ଧନ୍ୟବାଦ ଦଉଛି। ଯେତେ ଲୋକ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଥିବାରୁ ଧନ୍ୟବାଦ ପିତା। ତୁମେ ମନୋନୀତ କରିଥିବାରୁ ଧନ୍ୟବାଦ ପିତା। ତୁମେ ପ୍ରସ୍ତୁତ କରିଥିବାରୁ ଧନ୍ୟବାଦ ପିତା। ଆଗମନ ସମୟରେ ତୁମକୁ ସାକ୍ଷାତ କରିବା ପାଇଁ ଆମ୍ଭମାନଙ୍କୁ ସ୍ଥାନରେ ଠିଆ କରିଥିବାରୁ ଧନ୍ୟବାଦ ପିତା। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା।
Let's pray. Heavenly Father, we thank you and praise you for this time. ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଅଛୁ। Thank you for this wonderful opportunity. ଏ ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ ଲର୍ଡ। ପ୍ରଭୁ, ଆଜି ଯୋଉ ବାକ୍ୟ ତୁମେ ଦେଇଅଛ, the word that you have given, Lord, you have touched thousands of people through your servant of God. ଆଜି ହଜାର ହଜାର ଲୋକଙ୍କୁ ତୁମେ ସ୍ପର୍ଶ କରିଅଛ ତୁମରି ଦାସଙ୍କ ବାକ୍ୟ ଦ୍ୱାରା, ସେଥି ନିମନ୍ତେ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଅବ୍ରାହମଙ୍କ ଦ୍ୱାରା, because of Abraham, the 12 tribes names were written in heaven. Because of Jesus Christ, the 12 disciples, they were written in heaven, Lord. Hallelujah. ଆଜି ସେଇ ଯୀଶୁଙ୍କ ନାମରେ ଏ ବାକ୍ୟ ଶ୍ରବଣ କରିଥିବା ସମସ୍ତଙ୍କ ଜୀବନ ପୁସ୍ତକରେ ଲିପିବଦ୍ଧ ହେବ ବୋଲି ବିଶ୍ୱାସ କରୁଅଛୁ ପିତା। ହାଲେଲୁୟା। ଯେଉଁମାନେ ଶ୍ରବଣ କରୁଅଛନ୍ତି।
ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମରି ଦାସ ହିଜକିୟ ରାଜୁଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ। ଏଇ ଶେଷ ଦିନ ସମୟରେ, in the end time, he has taken, dedicated to conduct this service, O Lord. Hallelujah. We worship you, we adore you, Lord. Hallelujah. ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ତୁମ ହସ୍ତରେ ସମର୍ପଣ କରୁଅଛୁ ପିତା। ହାଲେଲୁୟା। ଆଜି ଯେତେ ଜଣ ବାକ୍ୟ ଶ୍ରବଣ କରିଅଛନ୍ତି, ସେମାନେ ଖାଲି ହସ୍ତରେ ଫେରିବେ ନାହିଁ। Hallelujah. They will return with hundredfold of blessing. Hallelujah. 100% ଆଶୀର୍ବାଦରେ ଏଇ ଗୃହରୁ ସେମାନେ ଯିବେ। Hallelujah. Lord, we thank you, Father. You have blessed us with the servant, Lord. ପ୍ରଭୁ, ଯେଉଁମାନେ ବାକ୍ୟ ଶ୍ରବଣ କରିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଦଉଛୁ। ଏଇ ଜୀବନ୍ତ ବାକ୍ୟରେ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ। ଦେଶ ବିଦେଶରେ ଯେଉଁ ସ୍ଥିତି ବର୍ତ୍ତମାନ ପହଞ୍ଚିଲାନି, ତଥାପି ଆମକୁ ଅନୁଗ୍ରହ ଦେଲ। ତୁମରି ଦୟା ସକାଶୁ ଧନ୍ୟବାଦ ଦଉଛୁ। ତୁମରି କୃପା ସକାଶୁ ଧନ୍ୟବାଦ ଦଉଛୁ। ତୁମ ସେ ଦୟା ସକାଶୁ ପିତା, ଅନୁଗ୍ରହ ସକାଶୁ ଧନ୍ୟବାଦ ଦଉଛୁ। ଗଜପତି ଜିଲ୍ଲାକୁ ତୁମେ ଆହ୍ୱାନ କରିଥିବା ସକାଶୁ ଧନ୍ୟବାଦ ଦଉଛୁ। ଏଇ ଜିଲ୍ଲାରୁ ବିଶ୍ୱର କୋଣ ଅନୁକୋଣରେ ସୁସମାଚାର ପ୍ରଚାର, ତୁମର ଦାସମାନେ ଆହ୍ୱାନ ଦେବେ। ହାଲେଲୁୟା। ପ୍ରତ୍ୟେକ ଗୃହରେ ସୁସମାଚାର ପହଞ୍ଚିବ। ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ଆଣ୍ଠୁ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର ବୋଲି ସ୍ୱୀକାର କରିବେ, ବିଶ୍ୱାସ କରିବେ। ଏଥିପାଇଁ ଦୟା କର ପ୍ରଭୁ। ତୁମ ନିକଟରେ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ସମର୍ପଣ କରୁଅଛୁ। ଏ ସୁନ୍ଦର ସୁସମାଚାର ନିମନ୍ତେ, ଏ ସୁନ୍ଦର ବାକ୍ୟ ନିମନ୍ତେ, ତୁମର ଦାସ ନିମନ୍ତେ ପ୍ରଭୁ, ଉପସ୍ଥିତ ହୋଇଥିବା ବିଶ୍ୱାସୀ ବିଶ୍ୱାସିନୀ ଗଣ ନିମନ୍ତେ, ସ୍ୱର୍ଗରେ ପିତା ପରମେଶ୍ୱର ଆମ ପାଇଁ ଗୃହ ନିର୍ମାଣ କରିବା ପାଇଁ, ରାଜ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରେମ କରି ପ୍ରଭୁ, you have gone to heaven to prepare a house for us, Lord. Hallelujah. We are unworthy, Lord. ଆମେ ଅଯୋଗ୍ୟ ପ୍ରଭୁ। You are the worthy God. You became unworthy to make us worthy, Lord.
Thank you.
ପ୍ରଭୁ, ତୁମେ ଯୋଗ୍ୟ ହୋଇ ଅଯୋଗ୍ୟ ହେଲ ଏ ଯୋଉ ଅଯୋଗ୍ୟକୁ ଯୋଗ୍ୟ କରିବା ପାଇଁ। ତୁମେ ଧାର୍ମିକତା ହେଇ ତୁମେ ଅଧାର୍ମିକ ହେଲ ଏଇ ଧାର୍ମିକ ଅଧାର୍ମିକ ମାନଙ୍କୁ ଧାର୍ମିକ କରିବା ପାଇଁ।
Thank you,
hallelujah. ପ୍ରଭୁ, ଆଜିର ଦିନ ତୁମର ଜୀବନ ପୁସ୍ତକରେ ଲିପିବଦ୍ଧ ହୋଇଅଛି, କାରଣ ଅନେକ ଆତ୍ମା, ହଜାର ଆତ୍ମା ଆଜି ପ୍ରଭୁ ତୁମର ଚରଣକୁ, ତୁମରି ରାଜ୍ୟକୁ ଆସିଅଛି।
Thank you, Lord. Thank you, Lord.
ଏହି ପ୍ରକାର ସଭା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍।
మన పరమ తండ్రి అయిన దేవుని ప్రేమ, కుమారుడైన యేసుక్రీస్తు వారి యొక్క కృప, పరిశుద్ధాత్ముని ఆదరణ, సన్నిధి, సహవాసం ఈ రాత్రి విన్నటువంటి వాక్యానికి, వాక్యం అందించిన దైవ సేవకులు, వారి కుటుంబానికి, వారి కుమార్తె, వారి బిడ్డలకు, ఎంతమంది అయితే ఈ మాటలు విన్నారో వారందరికీ, ఈ శబ్దయంత్రము ద్వారా ఎంతమంది అయితే ఈ వాక్యం వినగలిగారో వారికి, వేదిక మీద ఉన్న దైవజనులు, వారి సేవా పరిచర్య కుటుంబాలకు, మేము చేస్తున్న ప్రతి పరిచర్యకు నీ ఆత్మ ఇప్పుడు ఎల్లప్పుడూ సదాకాలము తోడైండి నడిపించును గాక. ఆమేన్. యేసు రక్తమే జయం. ప్రభు యేసు రక్తమే జయం. ప్రభు యేసు నామమునకు సంపూర్ణ విజయము కలుగును గాక. బోలో క్రీస్తు మహారాజ్కి, బోలో క్రీస్తు మహారాజ్కి.
ఒక్క నిమిషం, ଗୋଟେ ମିନିଟ ବସନ୍ତୁ, ଶେଷ କରିବି।
ଗୋଟେ ମିନିଟ।